ହାଏ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓ ଲେକ୍ଚରରେ କ୍ଲାସ୍ 9 ଇଂଲିଶର ଫାଷ୍ଟ ପ୍ରୋଜ୍ ଦ ପ୍ରାଇସଲେସ୍ ଗିଫ୍ଟକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା। କେବଳ ପିଲାମାନେ ବୁଝିବା ନାହିଁ, ତା ସାଙ୍ଗରେ ସବୁ ଭୋକାବ୍ସକୁ ବି ଏକ୍ସପ୍ଲୋର କରିବା। ତାହେଲେ ଚାଲ, ଆଉ ଡେରି ନକରି ଆଜିର ଭିଡ଼ିଓ ଲେକ୍ଚର ଆରମ୍ଭ କରିବା। ଫାଷ୍ଟ ଆମେ ପଢ଼ିବା ଲିଡ୍ ଇନ୍। ଲିଡ୍ ଇନ୍ ମାନେ ହେଉଛି ପିଲାମାନେ ଇଣ୍ଟ୍ରୋଡକ୍ସନ୍। ଲିଡ୍ ଇନ୍ ହେଉଛି ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। କ'ଣ ଲେଖା ହେଇଛି ଦେଖ ପିଲାମାନେ। Do you like to offer some gift to somebody on his or her birthday, wedding or some special occasion? କ'ଣ ତମେ ପସନ୍ଦ କର କାହାକୁ କିଛି ଗିଫ୍ଟ କରିବାକୁ ତାର ବାର୍ଥଡେ, ତାଙ୍କର ବାର୍ଥଡେ, ୱେଡ଼ିଂ ମାନେ ବିବାହ, କିମ୍ବା କିଛି ସ୍ପେଶିଆଲ ଓକେଜନରେ, କିଛି ସ୍ପେଶିଆଲ ମୁହୂର୍ତ୍ତରେ ତମେ କାହାକୁ ଗିଫ୍ଟ ଅଫର କରିବାକୁ ବା ଗିଫ୍ଟ ଦେବାକୁ ପସନ୍ଦ କର କି? What sort of things would you like to give? ତମେ କେଉଁ ପ୍ରକାର ସବୁ ଜିନିଷ, ସର୍ଟ ଅଫ୍ ଥିଙ୍ଗସ୍ ମାନେ ହେଉଛି କେଉଁ ପ୍ରକାରର ଜିନିଷ, ସର୍ଟ ଅଫ୍ ଥିଙ୍ଗସ୍ ମାନେ ଜିନିଷ ବା ବସ୍ତୁ, କେଉଁ ପ୍ରକାରର ବସ୍ତୁ ବା ଜିନିଷ ତମେ ଦବାକୁ ପସନ୍ଦ କର? Discuss about it with your classmates. ତମ ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସ୍ କର, କଥାବାର୍ତ୍ତା କର। Why does a small gift become so valuable? କାହିଁକି ଗୋଟେ ଛୋଟ ଉପହାର ମଧ୍ୟ ଏତେ ମୂଲ୍ୟବାନ ହେଇଯାଇଥାଏ, ବନିଯାଇଥାଏ? ଦେଖ, ଭ୍ୟାଲୁଏବଲ୍ ମାନେ ହେଉଛି ମୂଲ୍ୟବାନ। ଦେଖ, ତମେ ଅନେକ ସମୟରେ ଏମିତି ଦେଖିଥିବ, ଛୋଟ ଛୋଟ ଉପହାର ମଧ୍ୟ ତମ ଫ୍ରେଣ୍ଡସ୍କୁ, ଯାହାକୁ ତମେ ଗିଫ୍ଟ କରୁଛ, ତାକୁ କ'ଣ କରିଦେଇଥିବ, ବହୁତ ଇମ୍ପ୍ରେସ୍ କରିଦେଇଥିବ, ବହୁତ ତାର ମନକୁ ମୋହି ନେଇଥିବ। କାରଣ ତମ ସେ ଛୋଟ ଉପହାର ହେଲେ ମଧ୍ୟ, ତମର ସେଇ ଛୋଟିଆ ଉପହାରଟିଏ ହେଲେ ମଧ୍ୟ ତା ପାଇଁ ସେ ବହୁତ ମୂଲ୍ୟବାନ ହେଇଥିବ। ସେଇ କଥା ଏଠି ଲେଖାଯାଇଛି, କାହିଁକି ଗୋଟେ ଛୋଟ ଉପହାର ମଧ୍ୟ ଏତେ ମୂଲ୍ୟବାନ ହେଇଯାଏ। What do you see when you enter a restaurant? ତାପରେ ଦିଆହେଇଛି ଯେ ତୁମେ ଯେତେବେଳେ ରେଷ୍ଟୁରାଣ୍ଟକୁ ଗୋଟେ ଏଣ୍ଟର କର, ସେତେବେଳେ ତମେ କ'ଣ ସେଠାରେ ଦେଖିଥାଅ? Read this interesting story. ଏହି ଇଣ୍ଟରେଷ୍ଟିଂ ଷ୍ଟୋରିକୁ ପଢ଼, The Priceless Gift. Here priceless means something which has a high value. ପ୍ରାଇସଲେସ୍ର ଅର୍ଥ ଏଠି କ'ଣ ପିଲାମାନେ? ପ୍ରାଇସଲେସ୍ର ଅର୍ଥ ହେଉଛି ମୂଲ୍ୟହୀନ ନୁହଁ। ଦେଖ, priceless, price, PRIC, price ମାନେ ମୂଲ୍ୟ, ଲେସ୍ ମାନେ ହେଉଛି କ'ଣ? ଲେସ୍ ମାନେ ହୀନ ବା lack of something, less. ପ୍ରାଇସଲେସ୍କୁ ଆମେ ଯେତେବେଳେ ମିନିଂ ଦେଖିବା, ଲିଟରାଲ ମିନିଂ ମୂଲ୍ୟହୀନ ଆସୁଛି, କିନ୍ତୁ ରିଏଲରେ ଏଟା ନୁହଁ। ପ୍ରାଇସଲେସ୍ ମାନେ something that is very meaningful for someone, that is very important for someone, ମାନେ ବହୁତ ମୂଲ୍ୟବାନ ହେଇଥିବ କାହା ପାଇଁ, because it is rare, କାରଣ ଏଇଟା ରେୟାର ଅଟେ। Match your points of discussion with this description. Description ମାନେ ପିଲାମାନେ ବିବରଣୀ ବା ବର୍ଣ୍ଣନା। ତଳେ ବର୍ଣ୍ଣନା ଯେଉଁ ଦିଆଯାଇଛି, ମାନେ ଷ୍ଟୋରିଟା ହୋଲ୍ ଦିଆହେଇଛି, ସେଇଟା ସାଙ୍ଗରେ ତମର ଡିସ୍କସନ୍ର ପଏଣ୍ଟ, ଯାହା ତମେ ସାଙ୍ଗମାନଙ୍କ ସାଙ୍ଗରେ ଡିସ୍କସ୍ କରିବ, ଆଲୋଚନା କରିବ, ତାକୁ ତମେ ମ୍ୟାଚ୍ କରିବ, ମେଳେଇବ, ଦେଖିବ କ'ଣ ତମେ କ'ଣ ସିମିଲାରିଟିଜ୍ ପାଉଛ। ଦେଖିବା ପିଲାମାନେ, ଷ୍ଟୋରି ଏବେ ଆରମ୍ଭ କରିବା। ଫାଷ୍ଟ ଟେକ୍ସଟ ଏଇଠି ଲେଖାଯାଇଛି, ଦେଖ କ'ଣ ଦିଆହେଇଛି। ରାଇଟର ଏଠି ଲେଖିଛନ୍ତି, I went to a vegetarian restaurant. ମୁଁ ଯାଇଥିଲି ଗୋଟିଏ ନିରାମିଷ ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟ ମାନେ ପିଲାମାନେ ଜାଣିଥିବ, ଯେଉଁଠି ଖାଇବା ପିଇବା କରିବା ପାଇଁ, ଲଞ୍ଚ ଡିନର କରିବା ପାଇଁ ଆମେ କ'ଣ ଯାଆନ୍ତି। ରେଷ୍ଟୁରାଣ୍ଟକୁ ଯାଇଥିଲେ କିଏ? ରାଇଟର ଯାଇଥିଲେ। It was lunch time. ଏଇଟା ଲଞ୍ଚର ସମୟ ଥିଲା, ଲଞ୍ଚର ସମୟ ଥିଲା। There were people eating and drinking. ସେଠାରେ ଲୋକମାନେ ଖାଉଥିଲେ ଏବଂ ପିଉଥିଲେ। ଲଞ୍ଚ ମାନେ ପିଲାମାନେ ଯେଉଁଟା ଆମେ କ'ଣ ଦ୍ୱିପହରେ ବା ମଧ୍ୟାହ୍ନ ସମୟରେ ଯେଉଁଟା କରନ୍ତି, ସେଇଟା ହେଉଛି ଲଞ୍ଚ, ଯେଉଁଟାକୁ ଖାଆନ୍ତି ଆମେ ଯେଉଁ ଖାଦ୍ୟଟା। The restaurant was very crowded. Restaurant ବହୁତ କ୍ରାଉଡେଡ୍ ଥିଲା ବା ଜନଗହଳିପୂର୍ଣ୍ଣ ଥିଲା। ପିଲାମାନେ, ଏଇଠି ମୁଁ ଭୋକାବୁଲାରୀ ଲେଖିଛି, ତମେ ଚାହିଁଲେ ଦେଖିପାରିବ। ଆଉ କଣ୍ଟେକ୍ସଟକୁ ବୁଝିବା ପାଇଁ ମୁଁ ସାଇଡ଼ରେ ପିକ୍ଚର ଇନସର୍ଟ କରିଛି, ତମେ ତାକୁ ବି ନେଇ ଦେଖିକି ସେନ୍ସ କରିପାରିବ କେଉଁ କ'ଣ ଜିନିଷଟା ଉପରେ ଡିସ୍କସନ୍ ହେଉଛି। I saw that some of the chairs and tables had been pushed into a corner. ମୁଁ ଦେଖିଲି ଯେ କିଛି ଚେୟାର ଏବଂ ଟେବୁଲ ଗୋଟେ କୋଣକୁ ଠେଲି ରଖି ଦିଆଯାଇଛି ବା ଗୋଟେ କୋଣକୁ ଠେଲି ଦିଆଯାଇଛି, ମାନେ ଗୋଟେ କୋଣରେ ସବୁ ଚେୟାର ଟେବୁଲକୁ ଏକାଠି କରିଦିଆଯାଇଛି। ବୁଝିପାରୁଛ ପିଲାମାନେ? ପ୍ରଥମେ ରାଇଟର ଭେଜିଟେରିଆନ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ଲଞ୍ଚ ଟାଇମ୍ ଅଛି ଆଉ ସେଠି ଲୋକମାନେ ସବୁ ଖାଉଛନ୍ତି ଏବଂ ପିଉଛନ୍ତି। ବହୁତ ଜନଗହଳିପୂର୍ଣ୍ଣ ରେଷ୍ଟୁରାଣ୍ଟ ଅଛି ଏବଂ ସେ ଦେଖୁଛନ୍ତି ଯେ କିଛି ଚେୟାର ଏବଂ ଟେବୁଲ ଗୋଟେ କୋଣରେ ଠେଲିକି ରଖିଦିଆଯାଇଛି। I chose the corner table. ମୁଁ ବାଛିଲି କୋଣର ଥିବା ଗୋଟେ ଟେବୁଲକୁ।
କର୍ଣ୍ଣର ଟେବୁଲକୁ। ଚୁଜ୍ର ଦେଖ ସେକେଣ୍ଡ ଫର୍ମ ହେଉଛି ଚୋଜ୍, COOSE, choose. ଚୁଜ୍ର ସେକେଣ୍ଡ ଫର୍ମ ହେଉଛି ଚୋଜ୍, COSE, ଯେଉଁଟାକି ପାଷ୍ଟ ଟେନ୍ସରେ ଲେଖା ହେଇଛି ଷ୍ଟୋରି, ସେଥିପାଇଁ ୟୁଜ୍ କରାହେଇଛି। ଚୁଜ୍ ହେଉଛି ବାଛିବା, ଏଠି ଅର୍ଥ ଆସିବ ବାଛିଲି। ସିଟେଡ୍ ମାଇସେଲ୍ଫ, ନିଜକୁ ବସେଇଲି, and started skimming through the newspaper, ଏବଂ ଆରମ୍ଭ କଲି ନ୍ୟୁଜ୍ ପେପରରେ ଆଖି ବୁଲେଇବା। ନ୍ୟୁଜ୍ ପେପରରେ କ'ଣ କରିବା? ଆଖି ବୁଲେଇବା ଆରମ୍ଭ କଲି। ମାନେ ସ୍କିମ୍ ଥ୍ରୁ ହେଉଛି ପିଲାମାନେ ଗୋଟେ ଫାଷ୍ଟ ୱେରେ କୌଣସି ଜିନିଷକୁ ଲକ୍ଷ୍ୟ କରିବା, ତା ଉପରେ ଆଖି ବୁଲେଇବା। ଯେମିତି ଦେଖ, ନ୍ୟୁଜ୍ ପେପର ହେଡ଼ଲାଇନ୍ସକୁ ସବୁ ପଢ଼ିବ ତମେ। ସବୁ ନ୍ୟୁଜ୍ ପଢ଼ିଲେ ତମ ପାଖରେ ଟାଇମ୍ ବି ଦରକାର। ତେଣୁ ଏଠି କ'ଣ କରିଛନ୍ତି ରାଇଟର? ନ୍ୟୁଜ୍ ପେପରକୁ ପଢ଼ୁଛନ୍ତି। At that moment I noticed a very young girl looking at me. ମୁଁ ସେଇ ସମୟରେ, ସେହି ମୁହୂର୍ତ୍ତରେ, ମାନେ ଯେତେବେଳେ ନ୍ୟୁଜ୍ ପେପରକୁ ସେ ସ୍କିମିଂ କରୁଛନ୍ତି, ମାନେ ଆଖି ବୁଲାଉଛନ୍ତି, ସେହି ସମୟରେ ସେ ନୋଟିସ୍ କରିଲେ, ଜାଣିବାକୁ ପାଇଲେ ଯେ ଗୋଟେ ଭେରି ୟଙ୍ଗ ଗାର୍ଲ, ଗୋଟେ ଯୁବତୀଟିଏ ତାଙ୍କ ଆଡ଼କୁ ଲକ୍ଷ୍ୟ କରୁଛି। Her eyes were large, ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା, and they had a sad expression, ଏବଂ ସେଥିରେ ଗୋଟେ ଦୁଃଖର ଚାହାଣୀ ଥିଲା। ଏକ୍ସପ୍ରେସନ୍ ମାନେ ପିଲାମାନେ ମୁହଁର ଭାବଭଙ୍ଗୀ ବା ଚାହାଣୀ। ବୁଝିପାରୁଛ ପିଲାମାନେ? ମୁହଁକୁ ଦେଖିକି ଆମେ ଆରାମସେ ଜଣେ କହିପାରିବ ଆମର ମୁହଁକୁ ଦେଖିକି ଯେ ଆମେ ଦୁଃଖୀ ଅଛନ୍ତି, ଖୁସି ଅଛନ୍ତି ବା ଉତ୍ସୁକ ଅଛନ୍ତି। କ'ଣ ବି ଏକ୍ସପ୍ରେସନ୍ ଆମ ମୁହଁରେ ହିଁ ଜଣା ପଡ଼ିଯାଏ। ଆମ ଅନ୍ତରର ଭାବନା ଆମ ମୁହଁରେ ହିଁ ପ୍ରସ୍ଫୁଟିତ ହେଇଯାଏ। As she was going out, she asked the cashier in a low voice. ଯେତେବେଳେ ସେ ବାହାରକୁ ଯାଉଥିଲା, କିଏ? ସେଇ ଯେଉଁ ଝିଅଟା, ୟଙ୍ଗ ଗର୍ଲଟା ଯେତେବେଳେ ବାହାରକୁ ଯାଉଥିଲା, ସେ କେସିୟରକୁ ପଚାରିଲା। ଇନ୍ ଏ ଲୋ ଭଏସ୍ ମାନେ ପିଲାମାନେ ହେଉଛି କ'ଣ? ବହୁତ ଧୀର ସ୍ୱରରେ। ତମେ ଚାହିଁଲେ ଲେଖିପାରିବ, ଯୋଉଟା ମୁଁ ଭୋକାବ ସେଠି ଦେଇନାହିଁ, ଏଇଟା ଗୋଟେ ଫ୍ରେଜ୍ ବୋଲି ମୁଁ ଏଠି ଲେଖିନାହିଁ। In a low voice means ପିଲାମାନେ ବହୁତ ଧୀର ସ୍ୱର। ସେ ଧୀର ସ୍ୱରରେ ପଚାରିଲା କାହାକୁ? କେସିୟରକୁ। କେସିୟର ମିନ୍ସ ପିଲାମାନେ ଯିଏ ଲୋକଟିଏ ଗୋଟେ ରେଷ୍ଟୁରାଣ୍ଟର କ୍ୟାସ୍ କାଉଣ୍ଟର ବାହାରେ ବସିଥାଏ, ଯିଏକି କ'ଣ କରେ? କ୍ୟାସ୍ କଲେକ୍ଟ କରେ। କେସିୟରକୁ ସେ ଝିଅଟି ପଚାରିଲା, "Is that gentleman an Indian?" କ'ଣ ସେହି ଭଦ୍ରଲୋକ ଜଣକ ଜଣେ ଭାରତୀୟ? ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ, ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ। ଲେଖିଦିଅ ଏଇଟା ପିଲାମାନେ, ନୋଟ୍ କରିନିଅ। ମୁଁ ଏଠି ଦେଇନାହିଁ, ଭୋକାବୁଲାରୀ ଲେଖିନାହିଁ। ତାପରେ କେସିୟର କ'ଣ ରିପ୍ଲାଏ କରୁଛି? "I think so." ହଁ, ମୁଁ ସେମିତି ଭାବୁଛି। The cashier replied. Cashier ଉତ୍ତର ଦେଲା। ରିପ୍ଲାଏ ହେଲା ଉତ୍ତର ଦେବା। I think so ମାନେ ହଁ, ମୁଁ ସେମିତି ଭାବୁଛି। ତାମାନେ କେସିୟର ତାର ଏଗ୍ରି କରୁଛି ଯେ ହଁ, ହେଇଥିବ, ସେ ଗୋଟେ କ'ଣ ଇଣ୍ଡିଆନ୍ ହେଇଥିବ। The girl looked at me once more and went out. ଝିଅଟି ପୁଣି ଥରେ ମୋତେ ଦେଖିଲା ଏବଂ ଚାଲିଗଲା ବାହାରିକି। କୋଉଠୁ ଚାଲିଗଲା? ରେଷ୍ଟୁରାଣ୍ଟରୁ ଚାଲିଗଲା। ତାପରେ କ'ଣ ହେଇଛି ପିଲାମାନେ ଦେଖିବା। ଦେଖ ପିଲାମାନେ, ମୁଁ ସବୁ ଏକା ସାଙ୍ଗରେ ପଢ଼େଇଦେବି। ଯେତିକି ତମର ସବୁ ଟପିକ୍ର ଯେତେ ବି ତମର ପୁରା ପ୍ରୋଜରେ ଅଛି, ସବୁ କ'ଣ ଦିଆଯାଇଛି, ଯେତେ ବି ସବୁ, ସବୁକୁ ମୁଁ ୱାନ୍ ସର୍ଟରେ ପଢ଼େଇଦେବି। ମୁଁ ଅଲଗା ଅଲଗା କରିକି ଏମିତି ଭିଡ଼ିଓରେ ପଢ଼େଇବିନି। ଏଠି ସରପ୍ରାଇଜଡ ମି, ଏଇଟା ମୋତେ ଆଶ୍ଚର୍ଯ୍ୟାନ୍ୱିତ କଲା। ସରପ୍ରାଇଜ କରିବା ମାନେ କ'ଣ? ଆଶ୍ଚର୍ଯ୍ୟ କରିବା। ହ୍ୱାଇ, କାହିଁକି? What was the matter? କ'ଣ ଘଟଣା ଥିଲା? Her interest in me aroused my curiosity in her. ତାର ଇଣ୍ଟରେଷ୍ଟ ବା ତାର ମୋ ପ୍ରତି ଥିବା ଉତ୍ସୁକତା, ଇଣ୍ଟରେଷ୍ଟ ମାନେ ପିଲାମାନେ ଉତ୍ସୁକତା, ମୋ ମଧ୍ୟରେ ଜାଗ୍ରତ କରିଲା। ଏରାଉଜ୍ ମାନେ ଜାଗ୍ରତ କରିବା, ଏରାଉଜ୍ କରିଲା। କ୍ୟୁରିଓସିଟି, କ୍ୟୁରିଓସିଟି ମାନେ ହେଉଛି ପିଲାମାନେ ଜାଣିବାର ଇଚ୍ଛା ବା ଜିଜ୍ଞାସା, କୌତୁହଳ, ଏମିତି ଅର୍ଥରେ। ମୋର କୌତୁହଳ ଜାଗ୍ରତ କଲା ମୋ ମନ ଭିତରେ ତା ପ୍ରତି। ଇନ୍ ହାର ମାନେ ତା ପ୍ରତି, ଯେ ସେ କ'ଣ ପାଇଁ ମୋ ଆଡ଼ିକି ଲକ୍ଷ୍ୟ କରୁଥିଲା, ମୋ ବିଷୟରେ କାହିଁକି ସେ କେସିୟର ସାଙ୍ଗରେ କଥା ହେଉଥିଲା। ଏମିତି ଭାବରେ ରାଇଟରଙ୍କ ମନରେ ଚାଲିଲା। When I had finished my lunch, I asked the waiter. ମୁଁ ଯେତେବେଳେ ମୋର ଲଞ୍ଚ ଫିନିଶ କଲି, ସେତେବେଳେ ମୁଁ ୱେଟରକୁ ପଚାରିଲି। ୱେଟର ମାନେ ପିଲାମାନେ ଯେଉଁମାନେ କ'ଣ କରନ୍ତି? ଫୁଡ ତମର ସର୍ଭ କରନ୍ତି, ଯେଉଁମାନେ ଖାଦ୍ୟପତ୍ର, ଖାଦ୍ୟ ଜିନିଷ ସବୁ ଆଣିକି ତମ ପାଖରେ ପହଞ୍ଚାନ୍ତି। ୱେଟରକୁ ପଚାରିଲି, "Do you know the girl who was sitting out there?" କ'ଣ ତୁମେ ସେଇ ଝିଅକୁ ଜାଣିଛ ଯିଏ ସେଠି ବସିଥିଲା? ତାପରେ ୱେଟର ରିପ୍ଲାଏ ଦେଲା, "No sir, I notice she has lunch here on Saturdays." ନା ସାର୍, ମୁଁ ଜାଣିନାହିଁ। ତାମାନେ କିଏ କହୁଛି? ୱେଟର କହୁଛି। ମୁଁ ନୋଟିସ୍ କରିଛି ବା ମୁଁ ଲକ୍ଷ୍ୟ କରିଛି। ଏଠି ନୋଟିସ୍ର ଅର୍ଥ ପିଲାମାନେ ଲକ୍ଷ୍ୟ କରିବା ହେଇଯିବ, ଯେ ସେ କେବଳ ଲଞ୍ଚ କରିବାକୁ ଆସେ ସଟରଡେଜ୍ରେ, ମାନେ ଶନିବାରରେ ଆସେ। She comes on pay day only. ସେ କେବଳ ଏଠାକୁ ଦରମା ମିଳିବା ଦିନ ଆସେ। ପେ ଡେ ମାନେ ଦରମା ଯେବେ ମିଳେ, ସେଟାକୁ ଆମେ ପେ ଡେ କରନ୍ତି। ତମେ ମନେକର ପିଲାମାନେ କୋଉଠି ଗୋଟେ କାମ କରୁଛ, ତାହେଲେ ତମକୁ ମନ୍ଥଲି ହଉ, ୱିକଲି ହଉ, କିଛି ତ ପେ ତୁମକୁ ମିଳିବ, ୱେଜେସ୍ ମିଳିବ। ସେଇ ଯେଉଁ ୱେଜେସ୍ ମିଳିବାର ଡେକୁ ଆମେ କହନ୍ତି ପେ ଡେ। ସେ ୱେଟର ରିପ୍ଲାଏ କରୁଛି ଯେ ସେ ଠିକି ପେ ଡେରେ ଆସେ, ମାନେ ମଜୁରୀ ମିଳିବା ଦିନ, ଦରମା ମିଳିବା ଦିନ କେବଳ ଆସେ। Perhaps she does not earn much. ବୋଧହୁଏ ସେ ଅଧିକ ରୋଜଗାର କରେନି। I was moved by what he said. ସେ ଯାହା କହିଲା, ମୁଁ ସେଥିରେ କ'ଣ ହେଇଗଲି? ଆଶ୍ଚର୍ଯ୍ୟ ହେଇଗଲି। The curiosity, sorry, I was moved by what he said. ମୁଁ ସେ ଯାହା କହିଲା, ମୁଁ ସେ ତାପରେ କ'ଣ ସେ କଥାରେ ଶୁଣିକି ଚାଲିଗଲି। The curiosity I felt about the girl persisted. ଝିଅଟି ବିଷୟରେ ଯେଉଁ ମୋର ଜିଜ୍ଞାସା ଥିଲା, କ୍ୟୁରିଓସିଟି ଯାହା ମୁଁ ଅନୁଭବ କରିଥିଲି, ସେଇଟା ମୋ ଭିତରେ ଜାରି ରହିଲା। ପରସିଷ୍ଟେଡ୍ ମାନେ ପିଲାମାନେ ଜାରି ରହିବା। Why had she enquired about me? ସେ କାହିଁକି ମୋ ବିଷୟରେ ପଚାରୁଥିଲା? ଏନକ୍ୱାରି କରିବା ମାନେ ପ୍ରଶ୍ନ ପଚାରିବା। ଇନକ୍ୱାରି କାହିଁକି ସେ ମୋ ବିଷୟରେ କରୁଥିଲା? ରାଇଟର ନିଜକୁ ନିଜେ ପଚାରୁଛନ୍ତି। Who was the mysterious child? କିଏ ସେହି ଅଜ୍ଞାତ ଶିଶୁ ବା ଅଜ୍ଞାତ ପିଲା? ମିଷ୍ଟ୍ରିୟସ୍ ଚାଇଲ୍ଡ, ମିଷ୍ଟ୍ରିୟସ୍ ମାନେ ରହସ୍ୟମୟୀ କୁହ ଭଲ ହବ। ମିଷ୍ଟ୍ରିୟସ୍ ଚାଇଲ୍ଡଟି କିଏ? ସେ ରହସ୍ୟମୟୀ ପିଲାଟି କିଏ? I kept thinking of her poverty stricken and anxious figure. ମୁଁ ତାର କ'ଣ ପୋଭର୍ଟି ଷ୍ଟ୍ରିକେନ୍ ବିଷୟରେ, ମାନେ ଦାରିଦ୍ରତା ବିଷୟରେ, ଅଭାବ ବିଷୟରେ ଏବଂ ଆନ୍ସିୟସ୍ ମାନେ ଚିନ୍ତିତ, ଚିନ୍ତିତ ମୁହଁ ବିଷୟରେ ଭାବିବାକୁ ଲାଗିଲି। ଫିଗର ମାନେ ଶରୀର କୁହ, ମୁହଁ କୁହ, ଯାହା ବି କୁହ। ମୁଁ ତାର ଚିନ୍ତାଶୀଳ ମୁହଁ ଏବଂ ତା ଦାରିଦ୍ରତା ବିଷୟରେ ଭାବିଲି। ମାନେ ସେ ଝିଅଟି, ମାନେ ତାର ଆପିୟରାନ୍ସ ଏମିତି ଥିଲା, ଦେଖିବାକୁ ସେ କେମିତି ଥିଲା ନା କ'ଣ ଗରିବ ଭଳି ଥିଲା ଏବଂ ତା ମୁହଁରେ ଚିନ୍ତା ଝଲସୁଥିଲା, ଯାହାକି ରାଇଟର ତାକୁ ଭାବି ଚାଲିଲେ। Could I help her in any way? କ'ଣ ମୁଁ ତାକୁ କୌଣସି ବାଟରେ, କୌଣସି ଉପାୟରେ ସାହାଯ୍ୟ କରିପାରିବି? ରାଇଟର ନିଜକୁ ନିଜେ ପ୍ରଶ୍ନ ପଚାରୁଛନ୍ତି, କାରଣ ରାଇଟରଙ୍କୁ ସେ ଝିଅଟିର ଯାହା ସବୁ ଥିଲା ଭାବଭଙ୍ଗୀ, ସେ କ'ଣ ଆଶ୍ଚର୍ଯ୍ୟ କରିଥିଲା। ରାଇଟର ସରପ୍ରାଇଜଡ ଥିଲେ ଯେ କେମିତି ଗୋଟେ ଅନନୋନ୍ ଗାର୍ଲ ହେଇକି ମୋତେ ସେ କାହିଁକି ନୋଟିସ୍ କରୁଛି, ମୋ ବିଷୟରେ କାହିଁକି କ୍ୱେରି କରୁଛି। ସେଥିପାଇଁ ରାଇଟର ସରପ୍ରାଇଜଡ ଥିଲେ। The week passed. ସପ୍ତାହଟି ଅତିକ୍ରମ କରିଗଲା, ବିତିଗଲା। Saturday came again. ପୁଣି ଥରେ ଶନିବାର ଆସିଲା। I went to the same restaurant. ମୁଁ ସେମ୍ ରେଷ୍ଟୁରାଣ୍ଟକୁ ଗଲି, ପୁଣି ଥରେ ସେହି ସମାନ ରେଷ୍ଟୁରାଣ୍ଟକୁ ଗଲି। ଦେଖ, ରାଇଟର ଏଇଥର ଯେଉଁ ଗଲେ, ଏଥର ସେ ଝିଅଟି ବିଷୟରେ ଅଧିକ ଜାଣିବାକୁ ଯାଇଥିଲେ, ନା କି ସେ ପୁଣି ଥରେ ଭୋଜନ କରିବାକୁ ସେଠି ଯାଇଥିଲେ। ରାଇଟରଙ୍କର ଯେଉଁ କ୍ୟୁରିଓସିଟି ଥିଲା, ସେଇଟା ତାଙ୍କୁ ଟାଣି ନେଇଥିଲା ପୁଣି ରେଷ୍ଟୁରାଣ୍ଟ ଆଡ଼କୁ ପୁଣି ଥରେ ସଟରଡେ ଦିନ, କାରଣ ସେ ୱେଟର ଠାରୁ ବୁଝିଥିଲେ ଯେ ସେ ଝିଅଟି ସଟରଡେ, ଯାହାକି ତାର ପେ ଡେ, ସେଇଦିନ ହିଁ କେବଳ ଆସେ। ସେଥିପାଇଁ ରାଇଟର ପୁଣି ଥରେ ସେ ରେଷ୍ଟୁରାଣ୍ଟକୁ ଯାଇଥିଲେ। As I entered, I saw her sitting at the same table as before. ଯେତେବେଳେ ମୁଁ ପ୍ରବେଶ କଲି, ସେତେବେଳେ ମୁଁ ଦେଖିଲି ସେ ବସିଥିଲା ସମାନ ଟେବୁଲରେ ଯୋଉଠି ସେ ପୂର୍ବରୁ ବସିଥିଲା। ମାନେ ପୂର୍ବ ଥର ରାଇଟର ଯେ ଭିଜିଟ୍ କରିଥିଲେ ରେଷ୍ଟୁରାଣ୍ଟକୁ, ସେତେବେଳେ ଝିଅଟି ଯୋଉଠି ବସିଥିଲା, ଏଥର ମଧ୍ୟ ସେଇଠି ବସିଥିଲା। She was eating. ସେ ଖାଉଥିଲା। I went up to her and took the chair opposite hers. ମୁଁ ତା ପାଖକୁ ଗଲି ଏବଂ ତା ବିପରୀତ ପାର୍ଶ୍ୱରେ ଯେଉଁ ଚେୟାର ପଡ଼ିଥିଲା, ତାକୁ ଗ୍ରହଣ କଲି। ଟୁକ୍ ନେଲି ବା ଗ୍ରହଣ କଲି, ଚେୟାର ତା ମାନେ ତମେ ବୁଝିପାରୁଥିବ ଚୌକି, ଅପୋଜିଟ୍ ହାର୍ସ ତା ସମ୍ମୁଖର ଯେଉଁ ଚେୟାର ପଡ଼ିଥିଲା ବା ତା ବିପରୀତରେ ଯାହା ଚେୟାର ପଡ଼ିଥିଲା, ସେଇଠି ମୁଁ ବସିଗଲି। ନେଲି ମାନେ ଗ୍ରହଣ କଲି, ମାନେ ବସିଗଲି। I wished her a good afternoon. ମୁଁ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲି। ଦେଖ, ରାଇଟର ତାଙ୍କ ଆଗରେ ବସିଯାଇଛନ୍ତି ଏବଂ ତାକୁ କ'ଣ କହିଲେ? Good afternoon. And then by making one brief remark after another, I was able to start a conversation. ଦେଖ, ମୁଁ ତାକୁ ଗୁଡ୍ ଆଫ୍ଟରନୁନ୍ କହିଲି, ଗୁଡ୍ ଆଫ୍ଟରନୁନ୍ କହିଲି ଏବଂ ତାପରେ ଗୋଟେ ଛୋଟ ସଂକ୍ଷିପ୍ତ, ବ୍ରିଫ୍ ମାନେ ସଂକ୍ଷିପ୍ତ ପିଲାମାନେ, ବ୍ରିଫ୍ ରିମାର୍କ, ଛୋଟ ରିମାର୍କ ପରେ ମାନେ ମନ୍ତବ୍ୟ ପରେ କ'ଣ କଲି? I was able to start a conversation. ମୁଁ ଗୋଟେ କଥାବାର୍ତ୍ତା ବା ବାର୍ତ୍ତାଳାପ କରିବାକୁ ସକ୍ଷମ ହେଲି। କନଭରସେସନ୍ ପିଲାମାନେ କଥାବାର୍ତ୍ତା, ବାର୍ତ୍ତାଳାପ। ଏଇଟା ଆବଷ୍ଟ୍ରାକ୍ଟ ନାଉନ୍, ନାଉନ୍ ଭାବରେ ବ୍ୟବହାର ହେଇଛି କନଭରସେସନ୍। ତେଣୁ ତମେ ଏଠି ଦେଖିପାରିବ, ଭୋକାବ୍ସରେ ମୁଁ ନୋଟ୍ ଲେଖିଛି। At last she asked. ଶେଷରେ ସେ ପଚାରିଲା, ଝିଅଟି ପଚାରିଲା, "Are you an Indian?" କ'ଣ ତୁମେ ଜଣେ ଭାରତୀୟ? My brother is in India. ମୋ ଭାଇ ଭାରତରେ ଅଛି। He is a soldier. ସେ ଜଣେ ସୈନିକ। We have not had a letter from him for a long time. ଆମେ ତା ପାଖରୁ ଗୋଟେ ଚିଠି ପାଇନାହୁଁ ବହୁତ ଲମ୍ବା ସମୟ ଧରିକି।
My mother is very worried. ମୋ ମା ବହୁତ ଚିନ୍ତିତ ଅଛନ୍ତି। She is afraid something has happened to him. ସେ ଭୟଭୀତ ଅଟନ୍ତି। ଆଫ୍ରେଡ୍ ମାନେ ଭୟଭୀତ, ଏଡଜେକ୍ଟିଭଟା, ଯେ କିଛି ତା ସାଙ୍ଗରେ ଗୋଟେ ଘଟି ଯାଇଛି। କାହାର ମା? ଏ ଝିଅଟିର ମା, ଯେ ଭେରି ୟଙ୍ଗ ଗାର୍ଲ ଯେଉଁ ଥିଲା, ବହୁତ ଛୋଟ ଝିଅଟା ଯେଉଁ ଥିଲା, ସେ ତାର ମାଆଙ୍କ ବିଷୟରେ କହୁଛି ଯେ ମୋ ମା ବହୁତ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, କାରଣ ସେ ଚିଠି ପାଇନା, ଆମେ ଚିଠି ପାଇନାହୁଁ ଭାଇ ପାଖରୁ ବହୁତ ଦିନ ଧରି। ଭାଇ ଇଣ୍ଡିଆରେ ଅଛି। ତେଣୁ ମା ଭାବୁଛନ୍ତି ଯେ ତା ସାଙ୍ଗରେ କିଛି ଘଟିଛି। ଘଟିଛି କିଛି ମାନେ କିଛି ଖରାପ ଘଟି ଯାଇଛି। ସେଇଥିପାଇଁ ଆପଣ କ'ଣ ଭାରତରୁ ଅଛନ୍ତି? କ'ଣ ଆପଣ ଭାରତୀୟ ଅଟନ୍ତି? ମାନେ ସେ ତାର ରିଏଲ୍ ଯେଉଁ ରିଜନ୍ ଥିଲା ତାର କ'ଣ ଆଞ୍ଜାଇଟିର, ତା ଚିନ୍ତାର, ସେଇଟାକୁ ସେ ଏଇଠି ବର୍ତ୍ତମାନ କହିଲା। ରାଇଟର ବର୍ତ୍ତମାନ ବୁଝିଲେ ଯେ କ'ଣ ପାଇଁ ଝିଅଟି ଆକ୍ଚୁଆଲି ତାଙ୍କ ବିଷୟରେ କ୍ୱେରି କରୁଥିଲା, ତାଙ୍କ ବିଷୟରେ ଏନକ୍ୱାରି କରୁଥିଲା। I learned that, ମୁଁ ଜାଣିବାକୁ ପାଇଲି ଯେ her only guardian was her brother. ତାର କେବଳ ଏକୁଟିଆ ଅଭିଭାବକ, ଗାର୍ଡ଼ିଆନ୍ ମାନେ ଅଭିଭାବକ, ତାର ଭାଇ ଥିଲେ। ସେଇ ଯେଉଁ ଝିଅଟିର ଭାଇ ହେଉଛନ୍ତି ତାର ଏକୁଟିଆ ଅଭିଭାବକ, ମୁଁ ଜାଣିବାକୁ ପାଇଲି, କାରଣ ଝିଅଟି ତା ବିଷୟରେ ସବୁ କହିଲା ରାଇଟରଙ୍କୁ। She lived with her old widowed mother, Mrs Bethy. ସେ ବାସ କରୁଥିଲା ତାର ବୁଢ଼ୀ ବା ବୃଦ୍ଧ ବିଧବା ମା ମିସେସ୍ ବେଥିଙ୍କ ସାଙ୍ଗରେ। ମିସେସ୍ ବେଥି ହେଉଛନ୍ତି ସେ ଝିଅଟିର ମା। ତାଙ୍କ ମାଆଙ୍କ ନାଁ ହେଉଛି ମିସେସ୍ ବେଥି। ସେ ଓଲ୍ଡ ଥିଲେ, ମାନେ ବୃଦ୍ଧ ଥିଲେ। ବୃଦ୍ଧ ହେଲା ପିଲାମାନେ କ'ଣ ହେଇଯିବ? ମେଲ୍ ଙ୍କ ପାଇଁ ହେଇଯିବ ବୃଦ୍ଧା, ଆମେ କହିପାରିବା ଓଡ଼ିଆରେ। ମାନେ ତମର ବୃଦ୍ଧାଟା ଠିକ୍ ରହିବ। ୱିଡୋଡ୍, ୱିଡୋଡ୍ ମାନେ ବିଧବା, ମାନେ ଯେ ମହିଳା ତାଙ୍କର ସ୍ୱାମୀ କ'ଣ ଆରପାରିକୁ ଚାଲି ଯାଇଛନ୍ତି ବା ସ୍ୱାମୀ ମୃତ ଅଟନ୍ତି, ସେ ହେଉଛନ୍ତି ୱିଡୋଡ୍। ୱିଡୋଡ୍ ଏଠି ଆଡଜେକ୍ଟିଭ ୟୁଜ୍ ହେଇଛି ପିଲାମାନେ। ତାପରେ ଆମେ ଦେଖିବା ନେକ୍ସଟ। ଦେଖ, I understood how she felt. ମୁଁ ବୁଝିପାରିଲି ସେ କେମିତି ଅନୁଭବ କରୁଥିଲା। କିଏ? ଝିଅଟି। ରାଇଟର ବୁଝିପାରିଲେ, ତାର ରିଏଲ୍ ଆଞ୍ଜାଇଟିର ରିଜନଟା ରାଇଟର ଜାଣିପାରିଲେ। I think she wanted me to see her mother, but she did not have the courage to ask me to accompany her home. ମୁଁ ଭାବିଲି ସେ ଚାହୁଁଥିଲା ମୋତେ କ'ଣ ତା ମାଆଙ୍କ ସାଙ୍ଗରେ ଦେଖା କରିବା ପାଇଁ ବା ତା ମାଆଙ୍କ ସାଙ୍ଗରେ ମୁଁ ଦେଖା କରେ। I think she wanted me to see her mother. ମୁଁ ଭାବିଲି ଯେ ସେ ଚାହୁଁଥିଲା ମାଆଙ୍କ ସାଙ୍ଗରେ ତାର ମୋର ତା ମାଆଙ୍କ ସାଙ୍ଗରେ ମୋତେ ଦେଖା କରିବାକୁ, କିନ୍ତୁ ତା ପାଖରେ ସାହସ ନଥିଲା। But she did not have the courage. ତା ପାଖରେ ସାହସ ନଥିଲା ମୋତେ କହିବା ପାଇଁ ଯେ ତା ସାଙ୍ଗରେ ଘରକୁ ମୁଁ ଯିବି। ଏକମ୍ପାନୀ କରିବା ମାନେ ସାଙ୍ଗରେ ପିଲାମାନେ ଯିବା। My father accompanies me to the school. ତାମାନେ ମୋ ବାପା ମୋ ସାଙ୍ଗରେ ସ୍କୁଲକୁ ଯାଆନ୍ତି। କ'ଣ କରିବାକୁ ଯାଆନ୍ତି? ପାଠ ପଢ଼ିବାକୁ ଯାଆନ୍ତି ନା? ତମକୁ ସାଙ୍ଗରେ ସେ କମ୍ପାନୀ ଦିଅନ୍ତି, ତାମାନେ ତମକୁ ସାଙ୍ଗରେ ନେଇକି ସେଫଲି ଡ୍ରପ୍ କରୁଛନ୍ତି ବା ତମକୁ କ'ଣ ତମେ ସାଇକେଲ ଚଲେଇବା ଜାଣିନାହ, ସେଥିପାଇଁ ତମକୁ ଏକମ୍ପାନୀ ଦେଉଛନ୍ତି। We finished our lunch and got up together. ଆମେ ଏକାଠି ଲଞ୍ଚ ଶେଷ କଲୁ ଏବଂ ଏକାଠି ଉଠିଲୁ। ଗଟ୍ ଅପ୍ ଟୁଗେଦର, ଟୁଗେଦର ମାନେ ଏକାଠି। As we walked, I asked her. ଯେତେବେଳେ ଆମେ ଚାଲିବାକୁ ଲାଗିଲୁ ବା ଆମେ ଯେତେବେଳେ ଚାଲିଲୁ, ମୁଁ ତାକୁ ପଚାରିଲି, "May I know your name?" ମୁଁ କ'ଣ ତୁମ ନାମ ଜାଣିପାରିବି ବା ମୁଁ ତୁମ ନାମ ଜାଣିପାରେ କି? ସେଇଠୁ ଝିଅଟି କହିଲା, "My name is Maggie." ମୋର ନାଁ ମ୍ୟାଗି। We chatted pleasantly. ଆମେ କଥାବାର୍ତ୍ତା ହେଲୁ। ଚାଟ୍ କରିବା ମାନେ କଥାବାର୍ତ୍ତା କରିବା। ପ୍ଲିଜାଣ୍ଟଲି ମାନେ ବହୁତ ଭଲ ଭାବରେ, ବହୁତ ଆରାମ ଭାବରେ, ଆନନ୍ଦର ସହିତ। And soon reached a bus stand. ଏବଂ ଶୀଘ୍ର ଯାଇକି ଗୋଟେ ବସ୍ ଷ୍ଟାଣ୍ଡ ବାହାରେ ପହଞ୍ଚିଗଲୁ। ଚାଲି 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 କଥା ହେଇ ହେଇ ଏମାନେ ବସ୍ ଷ୍ଟାଣ୍ଡ ବାହାରେ ପହଞ୍ଚିଲେ। ଦେଖ, ଏମାନେ ଏକାଠି ଯାଉଛନ୍ତି କାରଣ ମ୍ୟାଗିର ଘରକୁ ଯିବା ପାଇଁ। ମ୍ୟାଗି ତା ଘରକୁ ନେଇକି ଯାଉଛି ତା ମାଆଙ୍କ ସାଙ୍ଗରେ ଦେଖା କରିବ, କାରଣ ମ୍ୟାଗି ବହୁତ ଛୋଟ ଅଛି। ତେଣୁ ମ୍ୟାଗି ତା ମାଆଙ୍କ ସାଙ୍ଗରେ ଦେଖା କରିବା ପାଇଁ ନେଇକି ଯାଉଛି। ତା ଭାଇ ବିଷୟରେ ସେଠି କ'ଣ ମା କଥା ହେବେ। ତାପରେ କ'ଣ ହେଲା? This gave me the opportunity of asking her where she worked. ଏଇଟା ମୋତେ ଗୋଟେ ସୁଯୋଗ ଦେଲା। This gave me the opportunity, opportunity ମାନେ ସୁଯୋଗ। ଏଇଟା ମୋତେ ସୁଯୋଗ ଦେଲା ତାକୁ ପଚାରିବା ପାଇଁ, ହ୍ୱେୟାର କେଉଁଠାରେ, ସି ୱାର୍କଡ ମାନେ ସେ କାମ କରୁଥିଲା, ସେ କେଉଁଠି କାମ କରୁଥିଲା ମୋତେ ପଚାରିବା ପାଇଁ ଗୋଟେ ସୁଯୋଗ ଦେଲା। Do you usually go this way? I asked. ମୁଁ ପଚାରିଲି, କ'ଣ ତୁମେ ସାଧାରଣତଃ ଏଇ ରାସ୍ତାରେ ଯାଅ? ୟୁଜୁଆଲି ମାନେ ସାଧାରଣତଃ। No, she answered. ସେ ଉତ୍ତର ଦେଲା ନା।
I usually take the village bridge. ମୁଁ ସାଧାରଣତଃ ଗାଁ ପୋଲ ଦେଇକି ଯାଏ। ଟେକ୍ ମାନେ ନେବା, କିନ୍ତୁ ଏଠି ଦେଇକି ଯିବା ଅର୍ଥ ଆସିବ। I usually take the village bridge. It is being repaired at the moment. କିନ୍ତୁ ବର୍ତ୍ତମାନ ସମୟରେ ଏଇଟା କ'ଣ ହେଉଛି? ନିର୍ମାଣ କାର୍ଯ୍ୟ ଚାଲିଛି। It is being repaired, ପେସିଭରେ ଲେଖା ହେଇଛି ପିଲାମାନେ, ପେସିଭ୍ ଭଏସ୍ରେ। It is being repaired at the moment ମାନେ ଏଇଟାର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି। କାହାର ନିର୍ମାଣ କାର୍ଯ୍ୟ ଚାଲିଛି? ଭିଲେଜ ବ୍ରିଜ୍ର। ୟୁଜୁଆଲି ସେ ଭିଲେଜ ବ୍ରିଜ୍ ଦେଇକି ଝିଅଟି ଯାଏ, କିନ୍ତୁ ଯେହେତୁ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ ସେ ବର୍ତ୍ତମାନ ଗୋଟେ ନୂଆ ରାସ୍ତା ଦେଇକି ସେ ଯାଉଛି, ବସ୍ରେ ଯାଉଛି। ଆଉ ତା ସାଙ୍ଗରେ ଆକମ୍ପାନୀ କିଏ କରୁଛନ୍ତି? ଆକମ୍ପାନୀ ରାଇଟର କରୁଛନ୍ତି। ତାପରେ ପିଲାମାନେ ଦେଖିବା ନେକ୍ସଟ। ଦେଖ, Soon we approached their neighbourhood. ବହୁତ ଶୀଘ୍ର ଆମେ ନେବରହୁଡ୍ ପହଞ୍ଚିଗଲୁ, ନେବରହୁଡ୍ର ପାଖାପାଖି ଆସିଗଲୁ। ଆପ୍ରୋଚ୍ କରିବା ମାନେ ନିକଟତର ହେବା ବା ପାଖେଇ ଆସିବା। ଆମେ ନେବରହୁଡ୍ ମାନେ ପଡ଼ିଶା, ପଡ଼ିଶା ଅଞ୍ଚଳ, ପାଖ ଅଞ୍ଚଳ, ଘର, ତମ ଘରର ଯେଉଁ ପାଖ ଅଞ୍ଚଳ, ସେଇଟା ହେଉଛି ତମର ନେବରହୁଡ୍। ଆମେ ବହୁତ ଜଲ୍ଦି ପାଖ ଅଞ୍ଚଳ ବା ନେବରହୁଡ୍, ପଡ଼ିଶା ଅଞ୍ଚଳକୁ ପାଖେଇ ଆସିଲୁ, ନିକଟତର ହେଲୁ। We had reached a narrow doorway. ଆମେ ପହଞ୍ଚିଲୁ ଗୋଟେ ଅଣ ଓସାରିଆ ବା ପତଳା ଦ୍ୱାର ଦେଶରେ। ଡୋରୱେ ମାନେ ଦ୍ୱାର ଦେଶ। Maggie took a thin latch key out of her pocket. Maggi ତା ପକେଟରୁ ନେଲା ଗୋଟେ କ'ଣ ଛୋଟ ଚାବିଟିଏ, ପତଳା ଚାବିଟିଏ, ଥିନ୍ ଲେଚ୍ କି, ଯେଉଁଟାକି ଡୋର୍ ୱେରେ ଲାଗେ, ଡୋରରେ ଲାଗେ, କବାଟ ଖୋଲିବା ପାଇଁ ଛୋଟ ଚାବି ଯେଉଁ ଲାଗେ ସେଗୁଡ଼ାକ। ସେ ଗୋଟେ ସେଇଟା ପକେଟରୁ ବାହାର କଲା and opened the door, କବାଟ ଖୋଲିଲା। She entered and said, ସେ ପ୍ରବେଶ କରିଲା ଏବଂ କହିଲା, "Please come in." ଦୟାକରି ଭିତରକୁ ଆସନ୍ତୁ। Together we descended the stairs to the kitchen. ଆମେ ଏକାଠି ଓହ୍ଲେଇଲୁ ସିଡ଼ି କିଚେନ୍ ପାଇଁ ବା କିଚେନ୍କୁ ଯିବା ପାଇଁ ଯେଉଁ ଷ୍ଟେୟାର୍ସ ଅଛି, ତା ଦେହରେ ଆମେ ଏକାଠି ଓହ୍ଲେଇଲୁ, ସାଙ୍ଗ ହେଇ ତଳକୁ ଓହ୍ଲେଇଲୁ। ମାନେ ଏକାଠି ହେଇ ସେମାନେ ଧୀରେ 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 ସିଡ଼ିରୁ ଓହ୍ଲେଇଲେ ଆଉ କିଚେନ୍କୁ ଗଲେ। କିଚେନ୍କୁ ଯିବା ପାଇଁ ସିଡ଼ି ଦେଇକି ଯିବାକୁ ପଡ଼ିବ। ମ୍ୟାଗିର ଘରେ ଏମିତି ପ୍ରକାରର ବ୍ୟବସ୍ଥା ଥିଲା। "Mother," said Maggie from the doorway. ଡୋରୱେରୁ ରହିକି ମ୍ୟାଗି କହିଲା, ମଦର ମାନେ ମା, "an Indian gentleman has come to see you." ଜଣେ ଭାରତୀୟ ଭଦ୍ରଲୋକ ତୁମକୁ ଦେଖା କରିବାକୁ ଆସିଛନ୍ତି। Where is he? ସେ କୋଉଠି ଅଛନ୍ତି? The old woman asked eagerly. Eagerly ପିଲାମାନେ ବଢ଼ିଆ ଶବ୍ଦଟେ, ଇଗରଲି। ବୃଦ୍ଧା ମହିଳା ଜଣକ ବହୁତ ଉତ୍ସୁକତାର ସହିତ ପଚାରିଲେ। ଇଗରଲି ମାନେ ଉତ୍ସୁକତାର ସହିତ ବା ଆଗ୍ରହର ସହିତ, ଆଡଭର୍ବ ପିଲାମାନେ ଏଇଟା। ଆଗ୍ରହର ସହିତ ପଚାରିଲେ ସଙ୍ଗେ ସଙ୍ଗେ, Where is he? ସେ କୋଉଠାରେ ଅଛନ୍ତି? With a smile I stepped into the kitchen behind Maggie. ସ୍ମିତ ହସ ଦେଇକି, ୱିଥ୍ ଏ ସ୍ମାଇଲ୍ ମାନେ ସ୍ମିତ ହସର ସହିତ, ମାନେ ଲାଫ୍ ଗୋଟେ ଅଛି ପିଲାମାନେ, ହସିବା, ଜୋରରେ ହସିବା, ଦାନ୍ତ ଦେଖେଇକି ଆଉ ସାଉଣ୍ଡ କରିକି ହସିବା, ଲାଫ୍। ସ୍ମାଇଲ୍ ମାନେ ସ୍ମିତ ହସ, ଜଷ୍ଟ ଖାଲି ଓଠରେ ଟିକେ ତମର କ'ଣ ମାନେ ଛୋଟ ଆସିବ ହସ, ଯୋଉଟାକି ତମେ ସାଧାରଣତଃ ତମେ ଅନୁଭବ କରିଥିବ। Smile, with a smile I stepped into the kitchen behind Maggie. ମୁଁ କିଚେନ୍ ମଧ୍ୟକୁ, ରୋଷେଇ ଘର ମଧ୍ୟକୁ, କିଚେନ୍ ମାନେ ରୋଷେଇ ଘର, ରୋଷେଇ ଘର ମଧ୍ୟକୁ ପ୍ରବେଶ କଲି ମ୍ୟାଗି ପଛେ ପଛେ। She introduced us, ସେ ଆମକୁ ପରିଚୟ କରାଇଦେଲା। ଇଣ୍ଟ୍ରୋଡ୍ୟୁସ୍ କରିବା ମାନେ ପରିଚୟ କରାଇବା। She introduced us. "How do you do?" ତୁମେ କିପରି ଅଛ? I said and held out my hand. ମୁଁ କହିଲି ଏବଂ ମୋ ହାତ ବଢ଼େଇ ଦେଲି। ହେଲ୍ଡ ଆଉଟ୍, ହେଲ୍ଡ ଆଉଟ୍ ମାନେ ବଢ଼େଇବା ହାତ। ହାତ ପିଲାମାନେ କ'ଣ ପାଇଁ ବଢ଼େଇବ? ହାତ ବଢ଼େଇବ ହ୍ୟାଣ୍ଡସେକ୍ କରିବା ପାଇଁ। ସେ ମଧ୍ୟ, ରାଇଟର ମଧ୍ୟ ହ୍ୟାଣ୍ଡସେକ୍ କରିବା ପାଇଁ ହାତ ବଢ଼େଇ ଦେଇଛନ୍ତି। "Excuse me, my hands are covered with flour." ଦେଖ, ସେ ସେଇଠୁ ଯେଉଁ ମ୍ୟାଗିର ମଦର ଅଛନ୍ତି, ସେ କହୁଛନ୍ତି କ୍ଷମା କରିବେ। ଏକ୍ସକ୍ୟୁଜ୍ ମି ମାନେ କ୍ଷମା କରିବେ, ମୋର ହାତ ଅଟାରେ ଭର୍ତ୍ତି ହେଇଛି ବା ଅଟା ଲାଗିଛି ମୋ ହାତରେ। ଦେଖ, ସେ କ'ଣ କରୁଛନ୍ତି? ରୁଟି ତିଆରି କାମ କରୁଛନ୍ତି, ଯେଉଁଥିପାଇଁ ତାଙ୍କ ହାତରେ ଅଟା ଲାଗିଛି। ସେ ସେଇ କଥା କହୁଛନ୍ତି ଯେ କ୍ଷମା କରିବେ, ମୋ ହାତ ଅଟାରେ, ଅଟା ମୋ ହାତରେ ଲାଗିଛି, ସେଥିପାଇଁ ମୁଁ ହ୍ୟାଣ୍ଡସେକ୍ କ'ଣ କରିପାରିବିନି। I am making cakes. ମୁଁ କେକ୍ ତିଆରି କରୁଛି। ମୁଁ କ'ଣ ତିଆରି କରୁଛି? କେକ୍ ତିଆରି କରୁଛି। People will come to buy them this evening. ଲୋକମାନେ ଆସିବେ ଆଜି ସନ୍ଧ୍ୟାରେ ଏକୁ କିଣିବା ପାଇଁ। This is the way we make our living. ଏଇଭଳି ଭାବରେ ଆମେ ଆମର ଗୁଜୁରାଣ ମେଣ୍ଟଉଛୁ ବା ଏଇଭଳି ଭାବରେ ଆମେ ବଞ୍ଚୁଛୁ। ବୁଝିପାରୁଛ ପିଲାମାନେ? ଏମାନେ କ'ଣ କରୁଛନ୍ତି? ମ୍ୟାଗି ଆଉ ତାର ମଦର, ମ୍ୟାଗି ତ କୋଉଠି ଗୋଟେ କାମ କରୁଛି ଏବଂ ତା ମଦର କ'ଣ କରୁଛନ୍ତି? କେକ୍ ପ୍ରିପେୟାର କରିକି ସେଲ୍ କରୁଛନ୍ତି। ଆଉ ଏମିତି ଭାବରେ ତାଙ୍କର ଗୁଜୁରାଣ ମେଣ୍ଟୁଛି, ଏମିତି ଭାବରେ ତାଙ୍କର ଜୀବନ ଚାଲୁଛି। ଏଇଥିରୁ ହିଁ ତାଙ୍କର ଆର୍ନିଂ ଆସୁଛି। ଲଟ୍ସ ଅଫ୍ ଟ୍ରବୁଲ୍, କିଏ କହୁଛି? ମ୍ୟାଗିର ମଦର କହୁଛି, ବହୁତ କଷ୍ଟ। ଲଟ୍ସ ଅଫ୍ ଟ୍ରବୁଲ୍, ବହୁତ କଷ୍ଟରେ ତାଙ୍କ ଜୀବନ ଚାଲିଛି। କାହାର? ମ୍ୟାଗିର ଆଉ ତା ମାର। କାହିଁକି ଚାଲିଛି ପିଲାମାନେ? ତାଙ୍କ ଭାଇ ଯିଏକି ଇଣ୍ଡିଆରେ ଅଛି, ମ୍ୟାଗିର ଭାଇ ଯିଏକି ଇଣ୍ଡିଆରେ ଅଛି, ସେ ତାର କିଛି ବି ଖୋଜ ଖବର ନାହିଁ, ଚିଠି ନାହିଁ ବହୁତ ଦିନ ଧରି। ସେଥିପାଇଁ ସେ ତ କିଛି ପ୍ରକାରର ହେଲ୍ପ ପଠାଉନଥିବ। ସେଥିପାଇଁ ଏମାନଙ୍କୁ ବହୁତ କଷ୍ଟରେ ଗୁଜୁରାଣ ମେଣ୍ଟେଇବାକୁ ପଡ଼ୁଛି। ତାପରେ ପିଲାମାନେ ଦେଖିବା, ଦେଖ, Saturday night is a time of festivity in poor neighbourhoods. ଶନିବାରର ରାତି ହେଉଛି ଗୋଟେ ଉତ୍ସବର ସମୟ। ଫେଷ୍ଟିଭିଟି ମାନେ ଉତ୍ସବ ପିଲାମାନେ, ଉତ୍ସବର ସମୟ ଏଇ ଯେଉଁ ଗରିବ ପଡ଼ିଶା ଅଞ୍ଚଳରେ। ମାନେ ମ୍ୟାଗି ଯେଉଁ ଅଞ୍ଚଳରେ ରହୁଛି, ସେଇଟା ଗୋଟେ ଗରିବ ଅଞ୍ଚଳ। ଗରିବ ଲୋକମାନେ ସେଠି ବାସ କରନ୍ତି ପାଖାପାଖି ଅଞ୍ଚଳରେ। ଆଉ ସେଇ ଗରିବ ଅଞ୍ଚଳରେ ଉତ୍ସବର ପର୍ବ ଗୋଟେ, କ'ଣ ଉତ୍ସବର ସମୟ ଗୋଟେ ସଟରଡେ ନାଇଟ୍। ସଟରଡେ ନାଇଟ୍ ହେଉଛି ଗୋଟେ ଉତ୍ସବର ସମୟ ସେଇ ଗରିବ ନେବରହୁଡ଼ରେ ବା ପଡ଼ିଶାରେ। All kind of things are sold on this night. ଏଇ ରାତିରେ ସବୁ ପ୍ରକାର ଜିନିଷ ମିଳେ। The streets are more crowded than any other day. Streets ମାନେ ଗଳି, ରାସ୍ତା ବା ଗଳି। ଦେଖିଥିବ ଯୋଉଠି କ'ଣ ବହୁତ ଲୋକ ବାସ କରନ୍ତି ସହରମାନଙ୍କରେ, ଛୋଟ ଛୋଟ ସବୁ ଗଳି ଥାଏ। ଗାଁରେ ବି ଥାଏ, ଯୋଉଠି ବହୁତ କ'ଣ ସଘନ ଜନବସତି ଦେଖିବାକୁ ମିଳେ। Streets are more crowded, street ଗୁଡ଼ିକ, ଗଳି ଗୁଡ଼ିକ ଅଧିକ ଜନଗହଳିପୂର୍ଣ୍ଣ ହୋଇଥାଏ ବାକି ଦିନ ତୁଳନାରେ। ଏନି ଅଦର ଡେ କେଉଁ ଦିନ ହୁଏ? ଯେଉଁ ସେଇ ଫେଷ୍ଟିଭାଲ ଦିନ। ତାଙ୍କ ଗାଁରେ ଗୋଟେ ଫେଷ୍ଟିଭାଲ ହୁଏ, ଯେଉଁଟାକି ସଟରଡେ ନାଇଟ୍ରେ ହୁଏ। ସେ ସଟରଡେ ନାଇଟ୍ରେ ବାକି ସମୟ ଅପେକ୍ଷା ଅଧିକ ଗହଳି ଦେଖିବାକୁ ମିଳେ। This is the day when they are able to spend a little from their weekly wages. ଏଇଟା ହେଉଛି ସେଇ ଦିନ ଯେବେ ସେମାନେ ବା ମ୍ୟାଗିର ଯେଉଁ ପଡ଼ିଶା ଅଞ୍ଚଳର ଲୋକମାନେ ତାଙ୍କର ୱିକଲି ୱେଜେସ୍ରୁ, ସାପ୍ତାହିକ ମଜୁରୀରୁ କିଛି ଖର୍ଚ୍ଚ କରିବାକୁ ସକ୍ଷମ ହୁଅନ୍ତି। ସେମାନେ ଫେଷ୍ଟିଭିଟି ଦିନ ଖର୍ଚ୍ଚ କରିବାକୁ ସକ୍ଷମ ହୁଅନ୍ତି ଏବଂ ମ୍ୟାଗିର ମଦର ତାର ସୁଯୋଗକୁ ନେଇକି ସେ କ'ଣ କେକ୍ସ ତିଆରି କରିକି ସେଲ୍ କରନ୍ତି ଆଉ ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ତାଙ୍କ ବ୍ରେଡକୁ ଆର୍ନ କରନ୍ତି। "What kind of country is India, sir?" asked Mrs. Bethy as she resumed her cooking. Mrs Bethy ପଚାରିଲେ ତାଙ୍କର କୁକିଂ ବା ରୋଷେଇ କାମକୁ ଜାରି ରଖିକି, ରିଜ୍ୟୁମ୍ କରିକି, ପୁନର୍ବାର ଆରମ୍ଭ କରିକି ମିସେସ୍ ବେଥି ପଚାରିଲେ ରାଇଟରଙ୍କୁ, "What kind of country is India, sir?" Bharat ଗୋଟେ କେମିତିକା ଦେଶ? ସେଇଠୁ ରାଇଟର କହୁଛନ୍ତି, ଏ ବ୍ୟୁଟିଫୁଲ୍ କଣ୍ଟ୍ରି, ବହୁତ ସୁନ୍ଦର ଦେଶ। Safe to live in. Are not there, sorry, ଏଠି ଆଉ ଗୋଟେ ସେନ୍ସରେ ପଢ଼ା ହବ ଏମିତି, safe to live in? Are not there too many snakes and tigers? Don't they kill people? ଏଇଟା ମ୍ୟାଗିର ମଦର କହୁଛି, ମଦର ଅଫ୍ ମ୍ୟାଗି ମଦର କହୁଛନ୍ତି, ସେଫ୍ ଟୁ ଲିଭ୍ ଇନ୍, କ'ଣ ସେଠି ବାସ କରିବା ସୁରକ୍ଷିତ? ସେଫ୍ ମାନେ ସୁରକ୍ଷିତ। Are not there too many tigers and snakes? ସେଠି କ'ଣ ବହୁତ ସଂଖ୍ୟାରେ ସାପ ଏବଂ ବାଘ ଭାଲୁ ନାହାନ୍ତି, ବାଘ ନାହାନ୍ତି? Don't they kill people? କ'ଣ ସେମାନେ ଲୋକମାନଙ୍କୁ ମାରି ଦେଉନାହାନ୍ତି? ତାପରେ ରାଇଟର ଜବାବ ଦେଉଛନ୍ତି, This type of questions has often been asked. ଏଇ ପ୍ରକାର କ୍ୱେଶ୍ଚନ୍ ପ୍ରାୟତଃ ପଚରାଯାଏ। Don't believe that snakes and tigers are killed by the people if they come too close. ସେଗୁଡ଼ିକୁ ବିଶ୍ୱାସ କରନ୍ତୁନି, ସ୍ନେକ୍ସ ଆଉ ଟାଇଗର୍ସ ମାରି ଦିଆଯାଆନ୍ତି ଯଦି ସେମାନେ, ସରି, ମାରି ଦିଆଯିବେ ଯଦି ସେମାନେ ବହୁତ ପାଖକୁ ଆସିବେ। ସେଇଭଳିଆ କଥା, ଏଇ ପ୍ରକାରର କଥା ବହୁତ ଶୁଣିବାକୁ ମିଳେ, ସତ ଠିକ କଥା। କିନ୍ତୁ ସ୍ନେକ୍ସ ଆଉ ଟାଇଗର୍ସ ଯଦି ଲୋକମାନଙ୍କ ପାଖକୁ ଆସିବେ, ତାହେଲେ ତ ମାରି ଦିଆଯିବେ। ତେଣୁ ଏସବୁ କଥା କ'ଣ ମିଛ। ରାଇଟର ତାଙ୍କ ମ୍ୟାଗିଙ୍କ ମଦରକୁ ବୁଝେଇଦେଲେ। ତାପରେ ପିଲାମାନେ ଦେଖିବା ନେକ୍ସଟ। ତାପରେ ମ୍ୟାଗିର ମଦର ପୁଣି କହୁଛନ୍ତି, My son is in Punjab. My son is in the Punjab. ମୋ ପୁଅ ପଞ୍ଜାବରେ ଅଛି। ପଞ୍ଜାବ ଇଣ୍ଡିଆର ଗୋଟେ ପିଲାମାନେ state. He is a soldier. ସେ ଜଣେ ସୈନିକ। What kind of place is the Punjab? ମ୍ୟାଗିର ମଦର ପଚାରୁଛନ୍ତି, କେମିତିଆ ପ୍ରକାରର ଦେଶ ପଞ୍ଜାବ ବା କେମିତିଆ ପ୍ରକାର ସ୍ଥାନ ପଞ୍ଜାବ? The Punjab is a fine place. Writer ଜବାବ ଦେଉଛନ୍ତି, ପଞ୍ଜାବ ଗୋଟେ ବହୁତ ସୁନ୍ଦର ସ୍ଥାନ। It is very healthy place to live in. ଏଇଟା ବହୁତ ସ୍ୱାସ୍ଥ୍ୟକର ସ୍ଥାନ ବାସ କରିବା ପାଇଁ। I am glad to hear it, Mrs. Bethy said. Mrs Bethy କହିଲେ, ମୁଁ ଏଇଟା ଶୁଣିକି ଖୁସି ହେଲି, ଆନନ୍ଦିତ ହେଲି। ଗ୍ଲାଡ୍ ମାନେ ଆନନ୍ଦିତ ବା ଖୁସି।
ଆଡ଼ଜେକ୍ଟିଭ ପିଲାମାନେ ଏଇଟା। Her baking was finished. ତାଙ୍କର ରୋଟି ସେକିବା କାମ ଶେଷ ହେଇଗଲା ବା କେକ୍କୁ ଯେଉଁ ବେକ୍ କରୁଥିଲେ। ବେକ୍ କରିବା ମାନେ ସେକିବା ପିଲାମାନେ। ରୋଟି ସେକି ଘରେ ଯେତେବେଳେ ତିଆରି ହୁଏ, ତମେ ଦେଖିଥିବ ତମ ମଦର କ'ଣ କରୁଥିବେ, ସେକୁଥିବେ, ସେଇଟାକୁ କହନ୍ତି ବେକ୍ କରିବା। ତାଙ୍କ ବେକିଂ କରିବା ଶେଷ ହେଲା। ମ୍ୟାଗି, ତାପରେ ସେ କ'ଣ କହିଲେ? Maggie, she said, ମ୍ୟାଗିକୁ କହିଲେ। ମ୍ୟାଗି, ସି ସେଡ୍ ମାନେ ସେ ମ୍ୟାଗିକୁ ଡାକିଲେ, "Take Mr. Gupta upstairs." Mister ଗୁପ୍ତାଙ୍କୁ ଉପର ମହଲାକୁ ନେଇଯାଅ। "I will wash my hands and bring tea." ମୁଁ ମୋ ହାତ ଧୋଇବି ଆଉ ଚା ଆଣିବି। ଅପଷ୍ଟେୟାର୍ସ ମାନେ ପିଲାମାନେ ଉପର ମହଲା, ଘରର ଉପର ମହଲା। As we drank tea, I talked about India. ଯେତେବେଳେ ଆମେ ଚା ପିଉଥିଲୁ, ସେତେବେଳେ ମୁଁ ଇଣ୍ଡିଆ ବିଷୟରେ କହିଲି, ଭାରତ ବିଷୟରେ କହିଲି। Mrs. Bethy showed me a photograph of her son. Mrs ବେଥି ତାଙ୍କ ପୁଅଙ୍କର ଗୋଟେ ଫଟୋଗ୍ରାଫ ମୋତେ ଦେଖେଇଲେ। ଫଟୋଗ୍ରାଫ ମାନେ ଫଟୋ, ଇମେଜ ଦେଖେଇଲେ। It had been kept very neatly in an envelope by the mother. ଏଇଟାକୁ ରଖାଯାଇଥିଲା ଗୋଟେ ଲଫାଫା ଭିତରେ, ଏନଭଲପ ଭିତରେ, ଭେରି ନିଟଲି, ଭାରି ସ୍ୱଚ୍ଛତାର ସହିତ, ବହୁତ ସ୍ୱଚ୍ଛତାର ସହିତ। ମାନେ ତାଙ୍କ ପୁଅର ଫଟୋକୁ ସେ କେତେ ଯତ୍ନର ସହିତ ରଖିଛନ୍ତି। ହେଲେ ମାଙ୍କର ଏଇଠି ହୃଦୟ ଦେଖ କେତେ ବଡ଼। ସବୁ ମା, ତମର ମା ହୁଅନ୍ତୁ, କାହାର ବି ମା ହୁଅନ୍ତୁ, ଦେଖ ମା ସବୁବେଳେ କ'ଣ ମା ହେଇଥାଏ। ସେ ତାଙ୍କ ପୁଅର ଗୋଟେ ଫଟୋକୁ ସାମାନ୍ୟ ସେ ବହୁତ ସୁରକ୍ଷିତ ଭାବରେ ସ୍ୱଚ୍ଛତାର ସହିତ ରଖିଛନ୍ତି। His name was Frankie. ତାଙ୍କର ନାଁ ହେଉଛି କ'ଣ? ଫ୍ରାଙ୍କି। କାହାର ନାଁ? କାହାର ନାଁ? ମିସେସ୍ ବେଥିଙ୍କ ସନ୍ର ନାଁ ବା ମ୍ୟାଗିର ବ୍ରଦରର ନାଁ। ଯଦି କୋଶ୍ଚିନ୍ ଆସେ ପିଲାମାନେ MCQ, ତାହେଲେ ତମେ ବହୁତ ଜଲ୍ଦି ଏଇଟା ଠିକ୍ କରିବ। ଷ୍ଟୋରି ଯିଏ ଶୁଣିଛି ପିଲାମାନେ, ଯିଏ ଷ୍ଟୋରିକୁ ବୁଝିଛି ଭଲ ଭାବରେ, ସେ କରିପାରିବ। Maggie said, "Mrs. Bethy, show Mr. Gupta the ring which your brother sent you." ମ୍ୟାଗିକୁ Mrs ବେଥି କହିଲେ, ତୁମ ଭାଇ ଯୋଉ ରିଙ୍ଗ ତୁମ ପାଖକୁ ପଠେଇଥିଲା, ସେଇଟା ମିଷ୍ଟର ଗୁପ୍ତାଙ୍କୁ ଦେଖାଅ। ଶୋ ମାନେ ଦେଖେଇବା। ତୁମେ ତୁମ ଭାଇ ପଠାଇଥିବା ମୁଦିକୁ ତୁମେ ମିଷ୍ଟର ଗୁପ୍ତାଙ୍କୁ ଦେଖାଅ। ମିସେସ୍ ବେଥି କ'ଣ କାହାକୁ କହିଲେ? ମ୍ୟାଗିକୁ କହିଲେ। ତାପରେ she brought it and asked. ସେ ଆଣିଲା, ମ୍ୟାଗି ଆଣିଲା ସେ ମୁଦିଟା ଆଉ ପଚାରିଲା, "Can you see the past and future in it?" କ'ଣ ତୁମେ ଏଥିରେ ଅତୀତ, ପାଷ୍ଟ ମାନେ ଅତୀତ ଯୋଉଟା ବିତି ସାରିଛି, ଆଣ୍ଡ ଫ୍ୟୁଚର ମାନେ ହେଉଛି ଭବିଷ୍ୟତ। ସରି ପିଲାମାନେ, ନେକ୍ସଟ ସ୍ଲାଇଡକୁ ପଳେଇଲି। ଫ୍ୟୁଚର ମାନେ ଭବିଷ୍ୟତ। ଭବିଷ୍ୟତ ଆଉ ଅତୀତକୁ କ'ଣ ତୁମେ ଦେଖିପାରିବ? ମ୍ୟାଗି ପଚାରିଲା। କାହାକୁ ପଚାରିଲା? ରାଇଟରଙ୍କୁ ପଚାରିଲା। I took it and examined it. ମୁଁ ଏଟାକୁ ନେଲି ଏବଂ କ'ଣ ନିରୀକ୍ଷଣ କଲି। ପରୀକ୍ଷା କରିବା ବା ନିରୀକ୍ଷଣ କରିବା ଏକ୍ଜାମାଇନ୍ର ମିନିଂ। କିନ୍ତୁ ତୁମେ ଏକ୍ଜାମାଇନ୍ ଦେଖ, ଏକ୍ଜାମ ମାନେ କ'ଣ ପିଲାମାନେ? ଏକ୍ଜାମ ମାନେ ହେଉଛି ପରୀକ୍ଷା ବା ପରୀକ୍ଷା କରିବା। ଭର୍ବ ସେନ୍ସରେ ନେଲେ, ଭର୍ବ ୟୁଜ୍ରେ ନେଲେ ଆମେ ଏକ୍ଜାମ ମାନେ ପରୀକ୍ଷା କରିବା ବୋଲି ବୁଝିବା। ଯଦି ନାଉନ୍ ଅର୍ଥ ଦେଖିବା, ଏକ୍ଜାମ ମାନେ ପରୀକ୍ଷା। ସେଭଳିଆ ଏକ୍ଜାମାଇନ୍ ମଧ୍ୟ ପରୀକ୍ଷା କରିବା ବା ନିରୀକ୍ଷଣ କରିବା। କିନ୍ତୁ ଏଠି ହବ ବେଷ୍ଟ କ'ଣ? ନିରୀକ୍ଷଣ କରିବା। ଭଲ ଭାବରେ ସେ ଦେଖିଲେ କ'ଣ ଜିନିଷଟା ଏଥିରେ କ'ଣ ଅଛି ଏମିତି ଯେ ମୋତେ କହୁଛନ୍ତି ଏଥିରେ କ'ଣ ପାଷ୍ଟ ଆଉ ଫ୍ୟୁଚରକୁ ତୁମେ ଦେଖିପାରିବ। ସେ ରିଙ୍ଗଟାକୁ ବଢ଼େଇ ଦେଖେଇ ଦେଇକି ତାଙ୍କୁ, କିଏ? ମ୍ୟାଗି ରିଙ୍ଗଟା ଦେଖେଇଦେଲା ଆଉ ପ୍ରଶ୍ନ ପଚାରିଲା, କ'ଣ ତୁମେ ଏଥିରେ ପାଷ୍ଟ ଆଉ ଫ୍ୟୁଚରକୁ ଦେଖିପାରିବ, ଅତୀତ ଏବଂ ଭବିଷ୍ୟତକୁ ଦେଖିପାରିବ? ଆଉ ତାପରେ ରାଇଟର କ'ଣ କରୁଛନ୍ତି? ତାକୁ ଏକ୍ଜାମାଇନ୍ କରୁଛନ୍ତି, ମାନେ ଭଲ ଭାବରେ ନିରୀକ୍ଷଣ କରୁଛନ୍ତି। ତାପରେ ପିଲାମାନେ ଦେଖିବା ବା ମିଷ୍ଟର ଗୁପ୍ତା, ପିଲାମାନେ, ମିଷ୍ଟର ଗୁପ୍ତା ଏଠି ଏକ୍ଜାମାଇନ୍ କରୁଛନ୍ତି। When Frankie sent the ring, ଯେତେବେଳେ ଫ୍ରାଙ୍କି ରିଙ୍ଗଟା ପଠାଇଥିଲା, Mrs. Bethy said, Mrs ବେଥି କହିଲେ, "He wrote that if you concentrate on a distant person as you gaze into it, you will be able to see him and what he is doing." Mrs ବେଥି କ'ଣ କହିଲେ ଦେଖ। ମିସେସ୍ ବେଥି କହିଲେ ଯେ ଯେତେବେଳେ ଫ୍ରାଙ୍କି ମୁଦିଟା ପଠାଇଥିଲା, ସେତେବେଳେ ସେ ଲେଖିଥିଲା, ତୁମେ ଯଦି ଆ ଉପରେ କନସେନ୍ଟ୍ରେଟ୍ କରିବ, ଏକୁ କ'ଣ ଭଲ ଭାବରେ ଲକ୍ଷ୍ୟ କରିବ, କନସେନ୍ଟ୍ରେଟ୍ କରିବା ମାନେ ଏକାଗ୍ରତାରେ ଦେଖିବ, ଧ୍ୟାନ ଦେବ, ତାହେଲେ କ'ଣ ଡିଷ୍ଟାଣ୍ଟ ପର୍ସନକୁ, ଦୂରରେ ଥିବା ଲୋକକୁ ତମେ କ'ଣ ତା ବିଷୟରେ ଜାଣିପାରିବ। ତମେ ଯେତେବେଳେ କ'ଣ କରିବ, ଏକୁ ଭଲ ଭାବରେ ନିରୀକ୍ଷଣ କରିବ। If you concentrate on a distant place, ଆଚ୍ଛା, ଡିଷ୍ଟାଣ୍ଟ ପର୍ସନ ଉପରେ ଯେତେବେଳେ ତମେ କନସେନ୍ଟ୍ରେଟ୍ କରିବ, ଯେତେବେଳେ କନସେନ୍ଟ୍ରେଟ୍ କରିବ ମାନେ ଭାବିବ ଆଉ ଏକୁ ଲକ୍ଷ୍ୟ କରିକି, you gaze into it, gaze ମାନେ ଦେଖିବା ବା ଲକ୍ଷ୍ୟ କରିବା। ତୁମେ ଯେତେବେଳେ ଏକୁ ଲକ୍ଷ୍ୟ କରିକି ଡିଷ୍ଟାଣ୍ଟ ପର୍ସନ ବିଷୟରେ ଭାବିବ, you will be able to see him and what he is doing. ତୁମେ ଏକୁ ଦେଖିବାକୁ ସକ୍ଷମ, ତାକୁ ଦେଖିବାକୁ ସକ୍ଷମ ହେବ ଏବଂ ସେ କ'ଣ କରୁଛି ମଧ୍ୟ ତମେ ଜାଣିପାରିବ। We have not had any news from Frankie for a long time.
ଆମେ ଫ୍ରାଙ୍କି ଠାରୁ ବହୁତ ଲମ୍ବା ସମୟ ଧରି କିଛି ନ୍ୟୁଜ୍ ପାଇନାହୁଁ। But we have not been able to see anything. କିନ୍ତୁ ଆମେ କିଛି ୟା ଦେହରେ ଦେଖିପାରୁନାହୁଁ। କାହା ଦେହରେ? ସେ ରିଙ୍ଗ ଦେହରେ। Why don't you try? ତୁମେ କାହିଁକି ଚେଷ୍ଟା କରୁନାହଁ? You are an Indian, you may be able to do it. ତୁମେ ଜଣେ ଭାରତୀୟ, ତେଣୁ ତୁମେ ହୁଏତ ଏକୁ ଦେଖିପାରିବ। You may be able to do it, sorry, ତୁମେ ହୁଏତ ଏଇଟା କରିପାରିବ, କରିବାକୁ ସକ୍ଷମ ହେବ। ଏବଲ୍ ଟୁ do ଇଟ୍ ମାନେ କରିବାକୁ ସକ୍ଷମ ହେବ। I did not have the heart to tell the mother and daughter that the ring was nothing much. ଦେଖ, ରାଇଟର ତାପରେ ନିରୀକ୍ଷଣ କରିକି ଦେଖିଲେ ମୁଦିଟାକୁ, ଦେଖିକି ଜାଣିନେଲେ ଏ ରିଙ୍ଗରେ କିଛି କାମ ନାହିଁ, ରିଙ୍ଗରେ ବେଶୀ କିଛି କ'ଣ ଇମ୍ପୋର୍ଟାନ୍ସ ନାହିଁ। ସେ କ'ଣ କିନ୍ତୁ ସେ ତାଙ୍କର ସେତିକି ହୃଦୟରେ ସେତିକି ଶକ୍ତି ନଥିଲା। I did not have the heart ମାନେ ମୋର ସେତିକି ହାର୍ଟ ନଥିଲା ନୁହଁ, ମୋର ସେତିକି କରେଜ ନଥିଲା, ସାହସ ନଥିଲା ଯେ ମାଆକୁ ଆଉ ଝିଅକୁ କହିପାରିବି ରିଙ୍ଗଟା କିଛି ବେଶୀ ମୂଲ୍ୟବାନ ଜିନିଷ ନଥିଲା, କିଛି କାମରେ ନଥିଲା। Not a miraculous thing from a distant land. ଦୂର ଦେଶରୁ ଆସିଥିବା କୌଣସି ଗୋଟେ ମିରାକୁଲସ୍ ଥିଙ୍ଗ ନୁହେଁ, ମାନେ ଆଲୌକିକ ଜିନିଷ ନୁହେଁ, ମାନେ ଯେଉଁଟା ମେଜିକାଲ ପାୱାର ଅଛି। ମିରାକୁଲସ୍ ମାନେ something that possess magical power. Magical power ଥିବା ଜିନିଷ ଏଟା ନୁହେଁ, ଇଏ କିଛି ଯାଦୁ କରିପାରୁଥିବା ଜିନିଷ ନୁହେଁ, ଏଟା ଗୋଟେ ସାମାନ୍ୟ ମୁଦିଟିଏ। ସେ କିନ୍ତୁ ସେତିକି କହିବାକୁ ମୋର ସାହସ ନଥିଲା। କାହାର? ମିଷ୍ଟର ଗୁପ୍ତାଙ୍କର। ପିଲାମାନେ, ରାଇଟରଙ୍କ ନାଁ ଦିଆଯାଇନି ଏଠି। ଯେ ମେଲ୍ କ୍ୟାରେକ୍ଟର ଅଛି ଆମେ ଦେଖୁଛନ୍ତି, ସେ ହେଉଛନ୍ତି mister Gupta. How could I shatter their dream? ମୁଁ ତାଙ୍କର ସ୍ୱପ୍ନକୁ କେମିତି ଭାଙ୍ଗି ଦେଇପାରିବି? ମାନେ ମୁଁ ଯଦି ଏଇଟା କହିଦେବି, ତା ମାଆର ଗୋଟେ ଆଶା ଭାଙ୍ଗିଯିବ। ପିଲାମାନେ, ମ୍ୟାଗିର ମା ଆଉ ମ୍ୟାଗି ତାଙ୍କ ଉଭୟଙ୍କର ଆଶା ଭାଙ୍ଗିଯିବ ଯେ ମୁଦିଟା ଗୋଟେ ସାମାନ୍ୟ ମୁଦିଟେ, କିଛି ଆମେ ଏଥିରେ ଜାଣିପାରିବାନି। ସେମାନେ ବହୁତ କ'ଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ବହୁତ ସେମାନେ ହୋପ୍ ତାଙ୍କର ଅଛି ଯେ ହୁଏତ ଏଇଥିରୁ କିଛି ଆମକୁ ଜାଣିବାକୁ ମିଳିଯିବ ଆମ ପିଲାଟା ବିଷୟରେ, ମୋ ପୁଅଟା ବିଷୟରେ। ମ୍ୟାଗି ଭାବୁଥିବ ମୋ ଭାଇଟା ବିଷୟରେ କିଛି ଜାଣିବାକୁ ମିଳିଯିବ। କିନ୍ତୁ ଯଦି ରାଇଟର ତାଙ୍କୁ ସତ କଥାଟା କହିଦେବେ, ତାହେଲେ ତାଙ୍କର ଡ୍ରିମ୍, ସ୍ୱପ୍ନ ସାଟର ହେଇଯିବ, ମାନେ ଭାଙ୍ଗିଯିବ। ମୁଁ how could I shatter their dream? ମୁଁ ତାଙ୍କର ସ୍ୱପ୍ନକୁ କେମିତି ଭାଙ୍ଗି ଦେଇପାରିବି, ଭାଙ୍ଗି ଦେଇ ପାରିଥାନ୍ତି? ସେଭେରାଲ ମନ୍ଥସ୍ ପାଷ୍ଟ, କିଛି ମାସ ଅତିକ୍ରମ କଲା, ବିତିଗଲା। I visited Maggie and Mrs Bethy. ମୁଁ ମ୍ୟାଗି ଆଉ ମିସେସ୍ ବେଥିଙ୍କୁ ପୁଣି ଥରେ ଭ୍ରମଣରେ ଗଲି, ତାଙ୍କ ଘରକୁ ଭ୍ରମଣରେ ଗଲି। But no news had come from Frankie. କିନ୍ତୁ କିଛି ବି ଖବର ଫ୍ରାଙ୍କି ଠାରୁ ଆସିନଥିଲା। Mrs Bethy was sick. Mrs Bethy ଅସୁସ୍ଥ ଥିଲେ। ଇନ୍ ଏ ସିରିୟସ୍ କଣ୍ଡିସନ୍, ଗୋଟେ ବହୁତ କ'ଣ ସିରିୟସ୍ ଅବସ୍ଥାରେ ଥିଲେ ସିଏ। ସିରିୟସ୍ ମାନେ ଅତି ଖରାପ ଅବସ୍ଥାରେ ଥିଲେ, ମାନେ ଶାରୀରିକ ଅବସ୍ଥା କଥା ପିଲାମାନେ କୁହାଯାଉଛି। ସ୍ୱାସ୍ଥ୍ୟ ତାଙ୍କର ବହୁତ ଖରାପ ହେଇଯାଇଥିଲା। Aggravated by her anxiety for Frankie. Frankie ପାଇଁ ଯେଉଁ ତାଙ୍କର ଏନଜାଇଟି ଥିଲା, ଏନଜାଇଟି ମାନେ ଚିନ୍ତା ଥିଲା, ସେଇଥିପାଇଁ ସେ ତାଙ୍କର ଯେଉଁ କଣ୍ଡିସନ୍ ଥିଲା, ହେଲ୍ଥ କଣ୍ଡିସନ୍ ଏଗ୍ରାଭେଟ୍ ହେଇଯାଇଥିଲା ବା ଅଧିକରୁ ଅଧିକ ଖରାପ ହେଇଯାଇଥିଲା, ଅଧିକ ଖରାପ ହେଇଯାଇଥିଲା, ୱର୍ସେନ୍ ହେଇଯାଇଥିଲା। ବୁଝିପାରୁଛ ପିଲାମାନେ? ତାପରେ ଦେଖିବା। ଦେଖ, I was in a fix. ମୁଁ ପୁରା କ'ଣ ଆଶ୍ଚର୍ଯ୍ୟଚକିତ ରହିଯାଇଥିଲି। I was in a fix ମାନେ କ'ଣ କରିବାକୁ ହବ ପିଲାମାନେ ସେଇଟା ଜାଣି ନପାରିବା, ମାନେ ଆବାକ ହେଇଯିବା। ତାମାନେ ତମେ କ'ଣ ଆଗକୁ ନେକ୍ସଟ ଷ୍ଟେପ୍ ତମର ସେଇଟା କରିପାରିବନି, ତ କରିବାକୁ ତମେ କିଛି ଡିସିସନ୍ ନେବାକୁ ସକ୍ଷମ ହେଇ ନପାରିବା କଣ୍ଡିସନ୍, ସେଇଟା ହେଉଛି ଫିକ୍ସରେ ରହିଯିବା। I was in a fix. ମୁଁ ବର୍ତ୍ତମାନ କ'ଣ କରିବି ମୁଁ ଜାଣିପାରୁନାହିଁ ନିଜେ। ତାହେଲେ ସେଇଟା କ'ଣ? I am in a fix. ସେମିତି ସେ କହୁଛନ୍ତି I was in a fix, ତାମାନେ ମୁଁ ସେତେବେଳେ କ'ଣ କରିବି ଆଉ ଜାଣିପାରିଲିନି, ପୁରା ଆଶ୍ଚର୍ଯ୍ୟ ହେଇଗଲି। What could I say to console the mother? ମୁଁ ମାଆଙ୍କୁ କ'ଣ କହିକି ସାନ୍ତ୍ୱନା ଦେଇପାରିଥାନ୍ତି? କ'ଣ କହିକି ସାନ୍ତ୍ୱନା ଦେଇପାରିଥାନ୍ତି ମାନେ ମ୍ୟାଗିର ମାଆକୁ? Only God knew whether Frankie was still alive or dead. କେବଳ ଭଗବାନ ଜାଣିଥିଲେ ଫ୍ରାଙ୍କି ଜୀବିତ ବର୍ତ୍ତମାନ ଥିଲା ବା ମରିଯାଇଥିଲା, ବା ଫ୍ରାଙ୍କି ଏପର୍ଯ୍ୟନ୍ତ, ଷ୍ଟିଲ୍ ମାନେ ଏପର୍ଯ୍ୟନ୍ତ ଜୀବିତ ବା ମୃତ କେବଳ ଭଗବାନ ଜାଣନ୍ତି। କିନ୍ତୁ ମୁଁ କ'ଣ କରିପାରିବି ଏବେ? ତାକୁ ତ ମୁଦିଟା ଦେଇଥିଲେ, ମାନେ ତାଙ୍କର ଆଶା ଥିବ ଯେ ମୁଦି ଭିତରେ ଇଣ୍ଡିଆନ ଜଣକ, ଇଣ୍ଡିଆନ ଜେଣ୍ଟଲମ୍ୟାନ୍ ମିଷ୍ଟର ଗୁପ୍ତା କିଛି ତ ସେ କ'ଣ ପାଇବେ ଆଉ ଆମ ପୁଅ ବିଷୟରେ କିଛି ଖବର ଦେବେ। "Mr. Gupta," the girl said, ଝିଅଟି କହିଲା, "Mr. Gupta, my mother has not been ill like this before." ମୋ ମା ଏଇଭଳିଆ କେବେ ପୂର୍ବରୁ ଅସୁସ୍ଥ ହେଇନାହାନ୍ତି। "I have read in books that Indians love the truth." ମୁଁ ବହିରେ ପଢ଼ିଛି ଯେ ଭାରତୀୟମାନେ ସତକୁ ଭଲ ପାଆନ୍ତି। ଇଣ୍ଡିଆନ ମାନେ କ'ଣ ସତକୁ ଭଲ ପାଆନ୍ତି। "If you could bring yourself to tell mother only once," after looking into the crystal that Frankie is all right, that he is alive, will it be too much of a lie? ଦେଖ, ଏଇଟା ବଢ଼ିଆ କଥାଟେ ଲେଖା ହେଇଛି। ସେ କହୁଛନ୍ତି ଯେ, ମ୍ୟାଗି କହୁଛି ଯେ ମୁଁ ଜାଣି ଶୁଣିଛି ଯେ, ବହିରେ ପଢ଼ିଛି ଯେ ଇଣ୍ଡିଆନ୍ ମାନେ ସତକୁ ଭଲ ପାଆନ୍ତି, କିନ୍ତୁ ଯଦି ଇଫ୍ ତୁମେ ନିଜକୁ କ'ଣ କରିପାରିବ, ତୁମେ you could bring yourself to tell mother only once, କେବଳ ମାଆଙ୍କ ପାଖରେ ଆସିକି ଥରେ କହିପାରିବ କ୍ରିଷ୍ଟାଲକୁ ଦେଖିକି ବା ମୁଦିଟାକୁ ଦେଖିକି ଯେ ଫ୍ରାଙ୍କି ଠିକ୍ ଅଛି, Frankie is all right, Frankie ଠିକ୍ ଅଛି, ପୁରା ଭଲ ଅଛି, that he is alive, ସେ ଜୀବିତ ଅଛି, will it be too much of a lie? କ'ଣ ଏଇଟା ଗୋଟେ ମିଛ ଠାରୁ କିଛି ବଡ଼ ଜିନିଷ ହେଇଯିବ? ଦେଖ, ମାନେ ବେଳେବେଳେ ମିଛ ବି ପିଲାମାନେ କିଛି ମିଛ ଅଛି ଯୋଉଟାକି ସତ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଥାଏ, ସତ ଠାରୁ ଅଧିକ କାମ ଦେଇଥାଏ, ସତ ଠାରୁ ଜଣଙ୍କୁ ଅଧିକ ସହାୟତା କରିଦିଏ, ଜଣଙ୍କର ସାହାଯ୍ୟ କରିଦିଏ। ସେଇଭଳିଆ କଥା ମ୍ୟାଗି ଏଠି କହୁଛି ଯେ କ'ଣ ଏଇଟା ଗୋଟେ ମିଛ ଠାରୁ କିଛି ବଡ଼ ଖରାପ କାମ ହେଇଯିବ? Will it be very wrong? କ'ଣ ଏଇଟା ବହୁତ ଅଧିକ ବଡ଼ ଭୁଲ ହେଇଯିବ? I thought it over. ମୁଁ ଏଇଟା ପୁରା ଚିନ୍ତା କଲି। I am not a very virtuous man. ମୁଁ ବହୁତ ଧାର୍ମିକ ଲୋକ ନଥିଲି। ଭାର୍ଚୁଅସ୍ ମାନେ ପିଲାମାନେ ଧାର୍ମିକ। So I decided to do this. ସେଥିପାଇଁ ମୁଁ ସ୍ଥିର କଲି ଏଇଟା କରିବି, ମାନେ ମୁଁ ଏଇ କଥାଟା କହିବି। The least of my offence, ମୋର ଅପମାନ ସତ୍ତ୍ୱେ ମଧ୍ୟ। The least of my offence ମାନେ ମୋର ପଛେ ଅପମାନ ହଉ, ମୁଁ କ'ଣ କରିବି? ଏଇ କଥାଟା କହିଦେବି, ମାନେ ମିଛ କଥାଟା କହିଦେବି। ମିଛ କଥାଟା କହିଦେଲେ ପିଲାମାନେ କ'ଣ ହବ? ମା ଭିତରେ ଗୋଟେ ଆଶା ସଞ୍ଚାର ହବ ଯେ ମୋ ପୁଅ ଜୀବିତ ଅଛି, ଠିକ୍ ଅଛି, ଆଉ ମା କ'ଣ ହବ? ଭଲ ହେଇଯିବ, ମ୍ୟାଗିର ମା ଭଲ ହେଇଯିବ। ତେଣୁ ସେ କହିଲେ, ପଛେ ମୋର ଅପମାନ ହଉ, କିନ୍ତୁ ମୁଁ ମିଛଟା କହିବି, ମିଛଟା କହିବି। ମିଛଟା କହିଲେ କ'ଣ ମ୍ୟାଗିର ମା ଠିକ୍ ହେଇଯିବ। Maggie brought me the ring. Maggi ମୋତେ ରିଙ୍ଗଟା ଆଣିକି ଦେଲା। I took it and approached her mother's bed side. ମୁଁ ନେଲି ଏବଂ ଆପ୍ରୋଚ୍ କଲି ମାନେ ନିକଟତର ହେଲି ତା ମାଆଙ୍କ ବେଡ୍ ସାଇଡ୍କୁ, ମାନେ ବିଛଣା ପାର୍ଶ୍ୱକୁ ମୁଁ ପାଖେଇ ଗଲି, ନିକଟତର ହେଲି। ଦେଖ, ଆପ୍ରୋଚ୍ ୱାର୍ଡ ସେକେଣ୍ଡ ଟାଇମ୍ ପାଇଁ ପିଲାମାନେ ୟୁଜ୍ ହେଇଛି। ଆପ୍ରୋଚ୍ ମାନେ ନିକଟତର ହେବା। ଯେମିତି ଦେଖ, the clouds are approaching towards the sky, the clouds are approaching towards each other in the sky, so it seems as if it is going to rain. ମାନେ ଆକାଶରେ ବା ମେଘମାନେ, ବାଦଲମାନେ ପାଖାପାଖି ହେଉଛନ୍ତି ଏବଂ ଏମିତି ଲାଗୁଛି ଯେ ବର୍ଷା ହେବାକୁ ଯାଉଛି। Wishing her a good morning, I said, ତାକୁ ଗୁଡ୍ ମର୍ଣ୍ଣିଂ କହିକି, ତାଙ୍କୁ ଗୁଡ୍ ମର୍ଣ୍ଣିଂ କହିକି, ମାନେ ତା ମ୍ୟାଗିର ମଦରକୁ। ମ୍ୟାଗିର ମଦର ବର୍ତ୍ତମାନ କ'ଣ ସେ ପୁରା ଅସୁସ୍ଥ ହେଇକି ବେଡ୍ରେ ପଡ଼ିଛନ୍ତି। ମ୍ୟାଗି ମଦରଙ୍କ ବେଡ୍ ସାଇଡ୍କୁ ଯାଇକି ତାଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିଛନ୍ତି ମିଷ୍ଟର ଗୁପ୍ତା ଆଉ କହୁଛନ୍ତି, "Mrs Bethy, your son is alive, he is well." ଆପଣଙ୍କର ପୁଅ ଜୀବିତ ଏବଂ ସେ ବହୁତ ଭଲ ଅଛି। The old woman raised her head a little off the pillow. Old woman ତାଙ୍କର ମୁଣ୍ଡ ଉଠେଇଲେ ପିଲୋ ଠାରୁ ଟିକେ ଉପରକୁ। ଦେଖ ପିଲାମାନେ, ଅଫ୍ ହେଉଛି ଗୋଟେ ପ୍ରେପୋଜିସନ୍ ଯୋଉଟାକି ଦୁଇଟା ଜିନିଷ ଭିତରେ କଣ୍ଟାକ୍ଟର ସେପାରେସନକୁ ଇଣ୍ଡିକେଟ୍ କରେ। ତାମାନେ ଏଠି ବେଥିଙ୍କର ମୁଣ୍ଡ ଯୋଉ ପିଲୋ ଉପରେ ଥିଲା, ତକିଆରେ ଥିଲା, ସେଇଟା ସେ ଟିକେ ଉଠେଇଲେ, ମାନେ ତକିଆ ଆଉ ମୁଣ୍ଡ ଭିତରେ ସେପାରେସନ୍ ତିଆରି ହେଇଛି, ସେଥିପାଇଁ ଅଫ୍ ପ୍ରେପୋଜିସନ୍ ୟୁଜ୍ ହେଇଛି। ସେମିତି ଦେଖିବ ପିଲାମାନେ, ଯୋଉଠି ବି ସେପାରେସନ୍ ହେଉଛି ଦୁଇଟା ବସ୍ତୁ ଭିତରେ, ସେତେବେଳେ ତମେ ଅଫ୍ ପ୍ରେପୋଜିସନ୍କୁ ୟୁଜ୍ କରିପାରିବ। ବଢ଼ିଆ ପିଲାମାନେ ବୁଝିପାରିଥିବ ଆଶା କରୁଛି। ତାପରେ ଆଉ ଅଛି ଜଷ୍ଟ ଦୁଇଟା ପାଖାପାଖି ରହିଲା ବୋଧେ paragraphs. Tears of happiness welled up in her eyes. ଖୁସିର ଲୁହ ତାଙ୍କ ଆଖିରେ ଭରିଗଲା। ୱେଲ୍ ଅପ୍ ମାନେ ପିଲାମାନେ ଭରିଯିବା। ମିସେସ୍, କାରଣ ପୁଅର ବିଷୟରେ ଗୁଡ୍ ନ୍ୟୁଜ୍ ପାଇଲେ, ସେଥିପାଇଁ ତାଙ୍କ ଆଖି ଭରିଗଲା। Mrs Bethy soon recovered. ଆଉ ଶୀଘ୍ର ସେ କ'ଣ ରିକଭର ହେଇଗଲେ, ମାନେ ଶୀଘ୍ର ସୁସ୍ଥ ହେଇଗଲେ। It was almost time for me to return to India. ମୋର ସମୟ ଆସିଯାଇଥିଲା ଭାରତକୁ ଫେରିବା ପାଇଁ। I wished to go, ମୁଁ ଇଚ୍ଛା କଲି ଯିବା ପାଇଁ, to say good bye to Maggie, good bye କହିବା ପାଇଁ ମ୍ୟାଗିକୁ, ଆଣ୍ଡ ହାର ମଦର, ତାଙ୍କ ମାଆଙ୍କୁ। ମୁଁ ମାନେ ରାଇଟର ଫେରି ଆସିବେ ଇଣ୍ଡିଆକୁ, କାରଣ ଇଣ୍ଡିଆକୁ ଫେରିବାର ସମୟ ହେଇଯାଇଛି। I wish to go to say good bye to Maggie and her mother. ମୁଁ ଇଚ୍ଛା କଲି ଯେ ମୁଁ ମ୍ୟାଗି ଆଉ ତା ମାଆକୁ ଗୁଡ୍ ବାଏ ଜଣେଇବାକୁ ଯିବି। ବଟ୍ କିନ୍ତୁ the family was in mourning. କିନ୍ତୁ ପରିବାର ମୋର୍ନିଂରେ ଥିଲା। ମର୍ଣ୍ଣିଂ ପିଲାମାନେ ସକାଳ ନୁହେଁ, ମର୍ଣ୍ଣିଂ ମାନେ ସକାଳ, MORNING। କିନ୍ତୁ ମୋର୍ନିଂ ମାନେ ହେଉଛି ଦୁଃଖ, ବିଷାଦ, ଶୋକ।
ଶୋକରେ ଥିଲା। Frankie had been killed in the fighting of the frontier. ଫ୍ରଣ୍ଟିୟରରେ ମାନେ ସୀମାନ୍ତରେ ଲଢ଼ିଲା ବେଳେ ଫ୍ରାଙ୍କି ମୃତ୍ୟୁବରଣ କରିଥିଲା। I calculated and found that, ମୁଁ ହିସାବ କଲି ଏବଂ ଜାଣିବାକୁ ପାଇଲି ଯେ Frankie had been dead some days when I told his mother he was alive and well. Frankie ମରିଯାଇଥିଲା କିଛି ଦିନ ପୂର୍ବରୁ, ଯେତେବେଳେ ମୁଁ ତା ମାଆଙ୍କୁ କହିଥିଲି ଯେ ସେ ଜୀବିତ ଏବଂ ଭଲ ଅଛି। ଦେଖ, ରାଇଟର କହିଥିଲେ କ'ଣ? ଫ୍ରାଙ୍କି ଭଲ ଅଛି, ଜୀବିତ ଅଛି, ପୁରା ଠିକ୍ ଅଛି। କିନ୍ତୁ ତାର କିଛି ଦିନ ପୂର୍ବରୁ କ'ଣ ହେଇଯାଇଛି? ଫ୍ରାଙ୍କି ମୃତ୍ୟୁ ଫ୍ରାଙ୍କିର ହେଇଯାଇଛି ଫ୍ରଣ୍ଟିୟରରେ, ମାନେ ସୀମାନ୍ତରେ। ସୀମାନ୍ତରେ ମୃତ୍ୟୁ ହେଇଛି। କେମିତି? ସେ ଯୁଦ୍ଧରେ ଲଢ଼ିଲା ବେଳେ, ସେ ଯୁଦ୍ଧରେ ଲଢ଼ିଲା ବେଳେ ତାର ମୃତ୍ୟୁ ହେଇଛି। କିନ୍ତୁ ରାଇଟର ମିଛ କହିଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମ୍ୟାଗି ଆଉ ତାର ମଦରକୁ ଜଣା ପଡ଼ିଯାଇଛି ଯେ ଭାଇ ବା ଆମର ପୁଅ ଆଉ ଜୀବିତ ନାହିଁ। I felt ashamed to face Mrs. Bethy, so I wrote a letter to them. ଆଚ୍ଛା, ବର୍ତ୍ତମାନ ରାଇଟର ଜାଣିଦେଲେ କ'ଣ? ମ୍ୟାଗି ଆଉ ତା ମାଆଙ୍କୁ ପ୍ରକୃତ କ'ଣ ନ୍ୟୁଜ୍ ଜଣା ପଡ଼ିଯାଇଛି। ତେଣୁ ତାଙ୍କୁ ଲଜ୍ଜା ଅନୁଭବ ସେ କଲେ। I felt ashamed, ମୁଁ ଲଜ୍ଜିତ ଅନୁଭବ କଲି ମିସେସ୍ ବେଥିଙ୍କୁ ଫେସ୍ କରିବା ପାଇଁ ବା ସମ୍ମୁଖୀନ କରିବା ପାଇଁ, ସାମ୍ନାସାମ୍ନି କରିବା ପାଇଁ। So I wrote a letter to them. ତାଙ୍କ ପାଖକୁ ଗୋଟେ ଚିଠି ଲେଖିଲି। ଏନାଉନ୍ସିଂ ମାଇ ଡିପାଚର, ମୁଁ ମୋର ପ୍ରସ୍ଥାନକୁ ଘୋଷଣା କରିକି ଗୋଟେ ଚିଠିଟେ ଲେଖିଲି। ଏନାଉନ୍ସ କରିବା ମାନେ ଘୋଷଣା କରିବା, ଡିପାଚର ମାନେ ପ୍ରସ୍ଥାନ। ଆଣ୍ଡ ବାଇଡିଂ ଦେମ୍ ଗୁଡ୍ ବାଏ, ଆଉ ତାଙ୍କୁ ଗୁଡ୍ ବାଏ ଜଣେଇକି ଚିଠିଟେ ଲେଖିଲି। The morning in my last day in London dawned. ମୋ ଲଣ୍ଡନର ଶେଷ ଦିନର ସକାଳ ହେଲା, ମାନେ କ'ଣ ରାତି ପାଇଗଲା। ଶେଷ ଦିନ ଯେଉଁଟା ଥିଲା ଷ୍ଟେ କରିବାର, ତାର ରାତି ପାହିଲା। I was to leave. ଦେଖ, ଡନ୍ ମାନେ ପିଲାମାନେ କ'ଣ? ଭୋର ସମୟକୁ କୁହାଯାଏ। ଡନ୍ ହବା ଭର୍ବ ୟୁଜ୍ ଏଠି ହେଇଛି। ଡନ୍ ହବା ମାନେ କ'ଣ? ରାତି ପାହିବା। As I was having my breakfast, there was a knock at the door. ଯେତେବେଳେ ମୁଁ ମୋର ବ୍ରେକଫାଷ୍ଟ କରିବାକୁ ଯାଉଥିଲି, ଜଳଖିଆ କରିବାକୁ ଯାଉଥିଲି, କବାଟରେ ଠକ୍ ଠକ୍ ହେଲା ବା କବାଟ ନକ୍ ହେଲା। ନକିଂ କରିବା ମାନେ ବାଡ଼େଇବା କବାଟ। ତାପରେ ଦେଖ, Maggie had come to say goodbye. Maggi ଆସିଥିଲା ଗୁଡ୍ ବାଏ ଜଣେଇବାକୁ, ବିଦାୟ ଜଣେଇବାକୁ ଆସିଥିଲା। She was wearing black. ସେ କଳା ପୋଷାକ ପିନ୍ଧିଥିଲା। ଦେଖ, ଖ୍ରୀଷ୍ଟିଆନ କଲଚରରେ ଯେତେବେଳେ କେହି ଜଣେ ମୃତ୍ୟୁବରଣ କରନ୍ତି, ସେମାନେ କ'ଣ କରନ୍ତି? ବ୍ଲାକ୍ ପିନ୍ଧନ୍ତି। ସେମାନେ କ'ଣ ପିନ୍ଧନ୍ତି? ବ୍ଲାକ୍ କଲର୍ର କ୍ଲୋଥେସ୍ ପିନ୍ଧନ୍ତି। ତାପରେ କ'ଣ ଦିଆହେଇଛି? Are you leaving today? କ'ଣ ତୁମେ ଆଜି ଯାଉଛ? She asked. ସେ ପଚାରିଲା। Yes, I replied, today is the day of my departure. ମୁଁ ଉତ୍ତର ଦେଲି, ହଁ, ଆଜି ମୋର ପ୍ରସ୍ଥାନର ଦିନ ବା ଆଜି ମୋର ଯିବାର ଦିନ। ଡିପାଚର ହେଉଛି ପିଲାମାନେ ପ୍ରସ୍ଥାନ କରିବା। How long will it take to reach your country? କେତେ ସମୟ ଲାଗିବ ତୁମ ଦେଶରେ ପହଞ୍ଚିବା ପାଇଁ? In which part of the country do you live? ତୁମେ ତୁମ ଦେଶର କେଉଁ ଅଂଶରେ ବା କେଉଁ ଅଞ୍ଚଳରେ ବାସ କରୁଛ? She wanted to know. ସେ ଜାଣିବାକୁ ଚାହିଁଲା। I have entered the Punjab service. ମୁଁ ପଞ୍ଜାବ ସେବାରେ ବା ପଞ୍ଜାବରେ ମୁଁ କ'ଣ ଗୋଟେ ଚାକିରିରେ ପ୍ରବେଶ କରିଛି। I shall not know. ଦେଖ, ସର୍ଭିସ୍ ମାନେ ନିଯୁକ୍ତି ବା ସେବା ବା ଚାକିରି ଏମିତି। I shall not know exactly where I am posted until I arrive there. ମୁଁ ଜାଣିପାରିବି ନାହିଁ ଯେପର୍ଯ୍ୟନ୍ତ ମାନେ ଏକ୍ଜାକ୍ଟଲି କ'ଣ ଚାକିରିରେ ନିଯୁକ୍ତ ମୁଁ ହେଇଛି, ଯେତେ ପର୍ଯ୍ୟନ୍ତ ମୁଁ ସେଠି ପହଞ୍ଚି ନାହିଁ ଏବଂ ପୋଷ୍ଟେଡ଼ ହେଇନାହିଁ, ନିଯୁକ୍ତି ହେଇନାହିଁ। ବୁଝିପାରୁଛ? ସରି, କେଉଁ ସ୍ଥାନରେ। I have entered the Punjab service. ମୁଁ ପଞ୍ଜାବ ସର୍ଭିସରେ ପ୍ରବେଶ କରିଛି। ମ୍ୟାଗି ପଚାରିଲା କ'ଣ, କେଉଁ ପାର୍ଟରେ ତୁମେ ରହୁଛ? ସେ ସେଇଠୁ କହିଲେ, I shall not know exactly where I am posted until I arrive there. ମୁଁ କେଉଁଠି ପୋଷ୍ଟ କରାହେବି, ଯେପର୍ଯ୍ୟନ୍ତ ମୁଁ ସେଠି ପହଞ୍ଚି ନାହିଁ, ଜାଣିପାରିବି ନାହିଁ। ସେଠି ପହଞ୍ଚିଲା ପରେ ମୋର କେଉଁ ପ୍ଲେସ୍ରେ ପୋଷ୍ଟିଂ ହେବ, ମୁଁ ସେଇଟା ଜାଣିବି। Is the frontier very far from there? କ'ଣ ସୀମାନ୍ତ ସେଠାରୁ ବହୁତ ଦୂରରେ? No, not very. ନା, ବହୁତ ଅଧିକ ନୁହେଁ। Frankie is buried near the frontier. Frankie ସୀମାନ୍ତ ପାଖରେ କ'ଣ କବର ଦିଆଯାଇଛି ବା ପୋତି ଦିଆଯାଇଛି। ବୁରି କରିବା ମାନେ ପିଲାମାନେ ପୋତିବା। ଖ୍ରୀଷ୍ଟିଆନ କଲଚରରେ କ'ଣ ଶବକୁ ମଣିଷ ମରିଗଲା ପରେ ତାକୁ କ'ଣ ପୋତି ଦିଆଯାଏ। ଏଠି ସୀମାନ୍ତ ପାଖରେ ପୋତି ଦିଆଯାଇଛି ବୋଲି ମ୍ୟାଗିକୁ ଖବର ମିଳିଛି। ସେଥିପାଇଁ ସେ ଫ୍ରାଙ୍କିକୁ କହୁଛି ଯେ, ସରି, ମିଷ୍ଟର ଗୁପ୍ତାଙ୍କୁ କହୁଛି ଯେ ମୋ ଭାଇ ଫ୍ରାଙ୍କିକୁ ପୋତି ଦିଆଯାଇଛି ସୀମାନ୍ତ ପାଖରେ। The girl's eyes filled with tears as she spoke. ଝିଅଟିର ଆଖି ଲୁହରେ ଭରିଗଲା ଯେତେବେଳେ ସେ କ'ଣ କହିଲା? କଥା କହିଲା। ତା ଭାଇର ମାନେ ଯେଉଁ ଭାଇର ବିୟୋଗ କଥା ଯେତେବେଳେ ସେ କହୁଛି, ଯେତେବେଳେ ଭାଇ ଆଉ ନାହିଁ ଦୁନିଆରେ, ସେଇ ବିଷୟରେ ସେ କଥା ହେଉଛି, ସେତେବେଳେ ସେ ଅଧିକ ଇମୋସନାଲ ହେଇଯାଇଛି ଆଉ ତା ଆଖିରେ ଲୁହ ଭରିଯାଇଛି। When I go to that part of the country, I shall visit your brother's grave and write you. ଯେତେବେଳେ ମୁଁ ଦେଶର ସେହି ଅଞ୍ଚଳକୁ ଯିବି ବା ସେହି କ୍ଷେତ୍ରକୁ ଯିବି, ମାନେ ଯେଉଁଠି ଭାଇର କବର ଦିଆଯାଇଛି ତା ଭାଇର, ସେତେବେଳେ ମୁଁ କ'ଣ କରିବି? ତମ ବ୍ରଦରର ଗ୍ରେଭ୍, ଭାଇର ଗ୍ରେଭ୍ ମାନେ ହେଉଛି ପିଲାମାନେ କବର, ଗ୍ରେଭ୍ ମାନେ କବର। ତୁମ ଭାଇର କବରକୁ ମୁଁ ଭିଜିଟ୍ କରିବି ବା ତମ କବର ପାଖକୁ ଯିବି ଏବଂ ତମ ପାଖକୁ ଚିଠି ଲେଖିବି। କାହା ବିଷୟରେ ଲେଖିବି? କବର, ତମ ଭାଇର ବିଷୟରେ ଲେଖିବି। ଏଇଟା କ'ଣ କିଏ କହିଲେ? ମିଷ୍ଟର ଗୁପ୍ତା କହିଲେ। ତାପରେ ପିଲାମାନେ, ଲାଷ୍ଟ ପାରାଗ୍ରାଫ ଆମେ ପଢ଼ିବା। Maggie's face filled with gratitude. ମ୍ୟାଗିର ମୁହଁ କୃତଜ୍ଞତାରେ ଭରିଗଲା। ମ୍ୟାଗିର ମୁହଁ କୃତଜ୍ଞତା, ଗ୍ରାଟିଚ୍ୟୁଡ୍ ମାନେ କୃତଜ୍ଞତା। କାରଣ ଦେଖ, ମ୍ୟାଗିକୁ ବହୁତ ହେଲ୍ପ କରିଥିଲେ, ମ୍ୟାଗିକୁ ବହୁତ ହେଲ୍ପ କରିଥିଲେ ଆଉ ସେ ହେଲ୍ପକୁ ସେ ମାନିଲା ଏବଂ ସେ ହେଲ୍ପ ପାଇଁ ସେ ରାଇଟରଙ୍କ, ମିଷ୍ଟର ଗୁପ୍ତାଙ୍କ ପ୍ରତି କୃତଜ୍ଞ ରହିଲା। ତେଣୁ ତାର ଫେସ୍ କ'ଣ ହେଲା? ଭରିଗଲା, ଫିଲ୍ ହେଲା ଗ୍ରାଟିଚ୍ୟୁଡରେ। As she thanked me, her voice choked. ଯେତେବେଳେ ସେ ମୋତେ ଧନ୍ୟବାଦ ଦେଲା, ସେତେବେଳେ ତାର ସ୍ୱର ଚୋକ୍ ହେଲା, ମାନେ ସ୍ୱର କ'ଣ ଅଟକିଗଲା, ମାନେ ଯେଉଁ ଥଙ୍ଗେଇ ଯାଏନି ପିଲାମାନେ, ଯେତେବେଳେ ଇମୋସନାଲ ଆମେ ହେଇଯାଆନ୍ତି, ସେତେବେଳେ ଆମର ଭଏସ୍ ଚୋକ୍ ହୁଏ, ବାଧା ପାଏ ଆମ ସ୍ୱର, ଆମ କଥା ଯେଉଁ ବାହାରେ ପାଟିରୁ, ସେଗୁଡ଼ା ଅଟକି ଅଟକି ବାହାରେ। She took a shilling out of her pocket. ସେ ତାର ପକେଟରୁ, ଏଇଟା ସରି, ପ୍ୟାକେଟ୍ ଦେଇଛି, ଏଇଟା ପକେଟ୍ କରିଦିଅ ପିଲାମାନେ। ପକେଟରୁ ସେ ଗୋଟେ ସିଲିଂ ବାହାର କଲା। ସିଲିଂ ମାନେ ପିଲାମାନେ ଗୋଟେ ଛୋଟ ମୁଦ୍ରାଟେ ସିଲିଂ। ଯେମିତି ଆମର 1 ଟଙ୍କା ପିଲାମାନେ, 1 ଟଙ୍କା, ସେମିତି ୟୁରୋପିଆନ କଣ୍ଟ୍ରିଜରେ ସିଲିଂ ଚାଲେ। ସିଲିଂ ହେଉଛି ସେ 1 ଟଙ୍କା ଭଳିଆ। ସେ ସିଲିଂ ଗୋଟେ ବାହାର କଲା। ତାପରେ ସେଇଂ, କହିକି ଯେ "Please buy flowers with this when you go and lay them on my brother's grave for me." ତୁମେ ଦୟାକରି ଫୁଲ କିଣିଦେବ ଯେତେବେଳେ ସେଠିକି ଯିବ ଏବଂ ତାକୁ ପକେଇଦେବ। ଲେ କରିବା ମାନେ ବିଛେଇ ଦେବା। ବିଛେଇ ଦେବ ମୋର ଭାଇର କବର ଉପରେ ମୋ ପାଇଁ ବା ମୋ ତରଫରୁ, ଫର୍ ମି ମାନେ ମୋ ତରଫରୁ ଭାଇର କବରରେ ବିଛେଇ ଦେବ। ଦେଖ କ'ଣ ଦେଲା? ସିଲିଂ ଦେଲା। ସିଲିଂ ପିଲାମାନେ, 1 ସିଲିଂ ବା 10 ସିଲିଂ, ଏଇଟା ବହୁତ low amount of money, ମାନେ ବହୁତ କମ୍ ପ୍ରାଇସ୍, ମାନେ ବହୁତ କମ୍ ଭ୍ୟାଲୁଏବୁଲ୍ ସେଇଟା ତାର, ମାନେ ବହୁତ ମାନେ ଅଧିକ ପଇସା ନୁହେଁ, ଅଧିକ ମୂଲ୍ୟ ଗୋଟେ ନୁହେଁ, ବହୁତ କମ୍ ପଇସା ସିଲିଂ। ଯେମିତି ମୁଁ ତୁମକୁ କିଛି ଟଙ୍କା ଦେବି, 5 ଟଙ୍କା 6 ଟଙ୍କା ଦେଲି, ତମେ ଦେଖ ବହୁତ କମ୍ ତାକୁ ଭାବିବ ଆଜିର ଦୁନିଆରେ। ସେମିତି ସିଲିଂ ହେଉଛି ବହୁତ କମ୍ ଥିଲା ସେ ସମୟ ପାଇଁ। ତାକୁ ଗୋଟେ ସିଲିଂ କାଢ଼ିକି ଦେଲା କିଏ? ମ୍ୟାଗି ଦେଲା। କାହାକୁ? ଗୁପ୍ତାଙ୍କୁ ଦେଲା। In my emotion I lowered my eyes. ମୁଁ ମୋର ଭାବନାରେ ଆଖିକୁ ତଳକୁ କରିଦେଲି। ଲୋଅର୍ଡ ମାଇ ଆଇଜ୍, ଲୋ କରି, ଲୋଅର କରି, ଲୋଅର ହେଉଛି ଭର୍ବ, ଲୋଅର ମାନେ ତଳକୁ କରିବା, ନୁଏଇବା। ମୋର ଆଖିକି ତଳକୁ କରିଦେଲି। The child had earned the shilling with so much toil. ପିଲାଟି ତାର ଏଇ ସିଲିଂକୁ ରୋଜଗାର କରିଥିଲା ବହୁତ ପରିଶ୍ରମରେ, କଠିନତା, ବହୁତ କଠିନ ପରିଶ୍ରମରେ। ଟଏଲ୍ ମାନେ କଠିନ ପରିଶ୍ରମ। ଏଇ ଟଙ୍କାଟିଏ ବି ରୋଜଗାର କରିବା ପାଇଁ ବା ଏଇ ଗୋଟେ ସିଲିଂ ରୋଜଗାର କରିବା ପାଇଁ ସେ ବହୁତ ପରିଶ୍ରମ ଛୁଆଟି କରିଥିଲା। I felt like returning it to her. ମୁଁ ଅନୁଭବ କଲି ଯେମିତି ଏଟାକୁ ତାକୁ ଫେରେଇ ଦେବି। Explaining that in our country flowers grow in great profusion. ବର୍ଣ୍ଣନା ଏହା କହିକି ଯେ ଆମ ଦେଶରେ ଫୁଲମାନେ ବହୁତ ଅଧିକ ମାତ୍ରାରେ ବଢ଼ନ୍ତି। ତାପରେ ପିଲାମାନେ ଦେଖିବା, ଆହୁରି ଗୋଟେ ଷ୍ଟାଞ୍ଜା ଅଛି, ଆହୁରି ଗୋଟେ ପାରାଗ୍ରାଫ ଅଛି, ଆହୁରି ଗୋଟେ ପାରାଗ୍ରାଫ ଅଛି। ମୁଁ ଭାବିଥିଲି ଲାଷ୍ଟ ପାରାଗ୍ରାଫ। ଦେଖ, ରାଇଟର ଭାବିଲେ କ'ଣ ଯେ ମୁଁ ଏଇଟା ଫେରେଇ ଦେବି। କ'ଣ କରିବି? ସିଲିଂଟାକୁ ଫେରେଇ ଦେବି, କାରଣ ଆମ ଦେଶରେ ତ ବହୁତ ଫୁଲ ଅଛି, ପ୍ରଚୁର ଫୁଲ ଅଛି, ମାଗଣାରେ ଫୁଲ ମିଳିଯିବ। ତେଣୁ କାହିଁକି ଗୋଟେ ସିଲିଂ, ସାମାନ୍ୟ ସିଲିଂ ଯେଉଁଟା ସେ ବହୁତ କଷ୍ଟରେ ରୋଜଗାର କରିଛି, ସେଇଟାକୁ ନେଇକି କରିବେ? ରାଇଟର ପ୍ରଥମେ ଭାବିଲେ ପିଲାମାନେ ଏଭଳି ମନରେ। ବଟ୍ I considered, କିନ୍ତୁ ମୁଁ ବିଚାର କଲି, why should I deprive her of the joy this sacrifice would give her?
କାହିଁକି ମୁଁ ତାକୁ ବଞ୍ଚିତ କରିବି? ଡିପ୍ରାଇଭ୍ ମାନେ ବଞ୍ଚିତ କରିବା। କାହିଁକି ତାକୁ ମୁଁ ବଞ୍ଚିତ କରିବି ସେ ଯେଉଁ ଆନନ୍ଦ ପାଇବ ଏଇ ତାର ତ୍ୟାଗରୁ, ସରି, ତାର ଏଇ ଆନନ୍ଦରୁ ଯେଉଁଟା ଏଇ ତ୍ୟାଗ ତାକୁ ଦବ। Why should I deprive her, ମୁଁ କାହିଁକି ତାକୁ ବଞ୍ଚିତ କରିବି, ଅଫ୍ the ଜୟ, ଏହି ଆନନ୍ଦରୁ, this sacrifice would give her, ଏଇ ଯେଉଁଟା ଏଇ ତ୍ୟାଗ ତାକୁ ଦବ। ବୁଝିପାରୁଛ ପିଲାମାନେ? ମାନେ ରାଇଟର ଭାବୁଛନ୍ତି ହୁଏତ ସିଲିଂ ବହୁତ କମ୍ ହେଇପାରେ ମୂଲ୍ୟରେ, ହୁଏତ ଆମ ଦେଶରେ ବହୁତ ଅଧିକ ଫୁଲ ଅତି କମ୍ ମୂଲ୍ୟରେ ମିଳିଥାଇପାରେ ବା ବିନା ମୂଲ୍ୟରେ ମିଳିଥାଇପାରେ, କିନ୍ତୁ ମୁଁ ଯଦି ତାକୁ ବଞ୍ଚିତ କରିଦେବି ତା ଭାଇ ପାଇଁ ଯେଉଁ ଏଇ ତାର ତ୍ୟାଗ ଅଛି, ଆଉ ତାହେଲେ ସେ କ'ଣ ହେବ? ତାକୁ ଯେଉଁ ଆନନ୍ଦ ଟିକେ ମିଳିବା କଥା, ସେ ଆନନ୍ଦ ସେଇଟା ତାକୁ ମିଳିବନି। ତା ଭାଇ ପାଇଁ ସେ କିଛି କରିବାକୁ ଚାହୁଁଛି, ସେ ହୁଏତ କିଛି ସିଲିଂ ଦେଉଛି, କିନ୍ତୁ ସେଇଟା ତା ପାଇଁ ବହୁତ ବଡ଼, ତା ଭାଇ ପାଇଁ ଗୋଟେ ଅବଦାନ। ସେଥିପାଇଁ ରାଇଟର ତାକୁ ଡିପ୍ରାଇଭ୍ କରିବାକୁ, ବଞ୍ଚିତ କରିବାକୁ ଚାହିଁଲେ ନାହିଁ ତାର ଏଇ ସାକ୍ରିଫାଇଜରୁ। ସାକ୍ରିଫାଇଜ୍ ମାନେ ତ୍ୟାଗ। She was foregoing so much for love of her brother. ତାର ଭାଇର ଭଲ ପାଇବା ପାଇଁ ସେ ବହୁତ ଅଧିକ ତ୍ୟାଗୀ ବନିଥିଲା, ତ୍ୟାଗୀ ଥିଲା। ଫୋରଗୋଇଂ ମାନେ ଭେରି, ମାନେ କ'ଣ, ସେ ବହୁତ ଅଧିକ ତ୍ୟାଗ କରିବାକୁ ସେ କ'ଣ ପ୍ରସ୍ତୁତ ଥିଲା। ତା ଜୀବନର ସବୁ କିଛି ମଧ୍ୟ ସେ ଦେବାକୁ ପ୍ରସ୍ତୁତ ଥିଲା। He was foregoing so much for love of her brother. ତା ଭାଇର ଭଲ ପାଇବା ପାଇଁ ସେ ସବୁ କିଛି ତ୍ୟାଗ କରିବାକୁ ବହୁତ ଅଧିକ ତ୍ୟାଗୀ ବନିଯାଇଥିଲା। ବୁଝିପାରୁଛ ପିଲାମାନେ? The joy of doing it was beyond all price. ଆଉ ଏଇଟା କରିବାର ଆନନ୍ଦ, ଜୟ ମାନେ ଆନନ୍ଦ, ସବୁ ମୂଲ୍ୟର ବାହାରେ ଥିଲା, ସବୁ ମୂଲ୍ୟ ସୀମା ବାହାରେ ଥିଲା। Beyond all price. ଦେଖ, ପିଲାଟି ବହୁତ କଷ୍ଟରେ ସିଲିଂ ଆର୍ନ କରିଥିଲା ଆଉ ସେ ସିଲିଂକୁ କେତେ ଖୁସିରେ, କେତେ ସହଜରେ ସେ ଦାନ କରିଦେଲା ଯେ ମୋ ଭାଇର ଗ୍ରେଭ୍କୁ ଯେତେବେଳେ ତୁମେ ଭିଜିଟ୍ କରିବ, ସେତେବେଳେ ତା ଉପରେ ପକେଇଦେବ। ବିୟଣ୍ଡ ଅଲ୍ ପ୍ରାଇସ୍ ମାନେ ସବୁ ମୂଲ୍ୟ ବାହାରେ ଥିଲା। The grief in her heart would be eased a little. ତା ହୃଦୟରେ ଥିବା ଦୁଃଖ, ଗ୍ରିଫ୍ ମାନେ ଦୁଃଖ, କିଛି ମାତ୍ରାରେ କ'ଣ ହ୍ରାସ ପାଇଥିବ, ଇଜ୍ ହେଇଥିବ, ଉପଶମ ହେଇଥିବ। I picked up the shilling. ମୁଁ ଉଠେଇଲି ସିଲିଂଟାକୁ। "Maggie," I said, ମୁଁ କହିଲି, "Maggie, I shall use this shilling to buy flowers and put them on your brother's grave." ମୁଁ ଏଇ ସିଲିଂକୁ ବ୍ୟବହାର କରିବି ଫୁଲ କିଣିବା ପାଇଁ ଏବଂ ତାକୁ ମୁଁ ତୁମ ଭାଇର ଗ୍ରେଭ୍ରେ ପକେଇବି। Maggie stood up. Maggie ଛିଡ଼ା ହେଲା। "How can I ever thank you?" she said. ସେ କହିଲା, କେମିତି ମୁଁ ଆପଣଙ୍କୁ କେବେ ଧନ୍ୟବାଦ ଜଣେଇ, କେମିତି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇ ପାରିବି? ବୁଝିପାରୁଛ? ବା କେଉଁ ଭାଷାରେ, ଦେଖ, ଏମିତି ଆମେ କହନ୍ତିନି, କେଉଁ ଭାଷାରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, କେଉଁ ଭଳି ଭାବରେ ମୁଁ ଆପଣଙ୍କ ଋଣ ଶୁଝିପାରିବି, ସେଇଭଳି ସେ ସେନ୍ସରେ ଆସିକି, ଫିଲିଂରେ ଆସିକି କହିଲା, "How can I ever thank you?" ମୁଁ କେମିତି ତୁମକୁ ଧନ୍ୟବାଦ ଦେଇପାରିବି, କେଉଁ ଭାବରେ ଧନ୍ୟବାଦ ଦେଇପାରିବି? "Goodbye, remember to write." ବିଦାୟ, ଲେଖିବାକୁ, ରିମେମ୍ବର ଟୁ ରାଇଟ୍ ମାନେ ମନେ ରଖିବେ ଲେଖିବା ପାଇଁ। କ'ଣ ଲେଖିବା ପାଇଁ? ଚିଠି ଲେଖିବା ପାଇଁ। I got up and held her hand. ମୁଁ ଉଠି ପଡ଼ିଲି ଏବଂ ହେଲ୍ଡ ହାର ହ୍ୟାଣ୍ଡ ମାନେ ତାକୁ ହାତ ବଢ଼େଇ ଦେଲି। ହାତ ପୁଣି ଦେଖ, ହେଲ୍ଡ କରିବା ମାନେ ବଢ଼େଇବା। କ'ଣ ବଢ଼େଇବା? ହାତ ବଢ଼େଇବା। କାହିଁକି ବଢ଼େଇବା? ହ୍ୟାଣ୍ଡସେକ୍ କରିବା ପାଇଁ। "Goodbye, Maggie. God bless you." ଶୁଭ ବିଦାୟ ମ୍ୟାଗି, ଭଗବାନ ତୁମକୁ ମଙ୍ଗଳ କରନ୍ତୁ, ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। I said, ମୁଁ କହିଲି, ମାନେ ମିଷ୍ଟର ଗୁପ୍ତା କହିଲେ। Maggie left. Maggi ଚାଲିଗଲା। I wiped a tear from my eyes and went upstairs to pick my bag. ମୁଁ ମୋ I wiped a tear ମାନେ ଗୋଟେ ଲୁହକୁ ପୋଛିଦେଲି ମୋର ଆଖିରୁ ଏବଂ ଉପର ମହଲାକୁ ଗଲି ମୋ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ବୁଝିପାରୁଛ ପିଲାମାନେ? ସେ କ'ଣ କଲେ? ଗୋଟେ ତାଙ୍କର ଯେଉଁ ଲୁହ ଠୋପା ଥିଲା, ସେଇଟାକୁ ସେ ପୋଛିଦେଲେ ମିଷ୍ଟର ଗୁପ୍ତା ଏବଂ ସେ ଉପର ମହଲାକୁ ଚାଲିଗଲେ ବ୍ୟାଗ୍ ପ୍ୟାକ୍ କରିବା ପାଇଁ। ଦେଖ, ସେ ମଧ୍ୟ ଇମୋସନାଲ ହେଇଯାଇଥିଲେ ଏଇ ପ୍ରକାରର ଦୃଶ୍ୟରେ, ଏଇ ପ୍ରକାରର ତାର ସାକ୍ରିଫାଇଜରେ, ମ୍ୟାଗିର ସାକ୍ରିଫାଇଜରେ, ଯାହାକି ମ୍ୟାଗି ତା ଭାଇ ପାଇଁ କରିଥିଲା। ଦେଖ, ପ୍ରାଇସଲେସ୍ ଗିଫ୍ଟ କାହିଁକି ଟାଇଟଲ ଦିଆଯାଇଛି, ତମେ ପିଲାମାନେ ଆଶା କରୁଛି ତମେ ବର୍ତ୍ତମାନ ବୁଝିପାରିଥିବ। ପ୍ରାଇସଲେସ୍ ମାନେ ଭେରି ଭେରି କ'ଣ ରେୟାର ଗିଫ୍ଟ, ଯେଉଁଟାକି ମ୍ୟାଗି ତା ଭାଇ ପାଇଁ ଦେଇଥିଲା, ଯେଉଁଟାକି ଗୋଟେ ସିଲିଂ ଥିଲା, ଏ ସିଲିଂ। ଯଦି ମୁଁ ତମକୁ ଗୋଟେ କ୍ୱେଶ୍ଚେନ୍ ପଚାରିବି ବର୍ତ୍ତମାନ ପିଲାମାନେ ଯେ what was the priceless gift that is the prose is totally based on, ତମେ କ'ଣ ଆନ୍ସର ଦେବ? ଏ ସିଲିଂ।
ଆଶା କରୁଛି ପିଲାମାନେ, ଆଜିର ଯେଉଁ ଥିଲା କ୍ଲାସ୍ ତମେ ଏନ୍ଜୟ କରିଥିବ ଆଉ ତୁମକୁ ସବୁ ଭଲ ଭାବରେ ବୁଝା ପଡ଼ିଥିବ। ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବାକୁ ଜମା ବି ପିଲାମାନେ ଭୁଲିବ ନାହିଁ। ନେକ୍ସଟ ଭିଡ଼ିଓ ମୁଁ ପୁଣି ନେଇକି ଆସିବି ବହୁତ ଜଲ୍ଦି। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।